ଯାତ୍ରାରେ ଅଶ୍ଳୀଳତା କାହିଁକି ଆସୁଛି? ବର୍ତ୍ତମାନ ସମୟ କାହିଁକି ଏଭଳି ପଡ଼ିଲା ଯେ ଡ୍ୟାନ୍ସର ମାନଙ୍କର ଆବଶ୍ୟକତା ଅନୁଭବ କରୁଛନ୍ତି ନାଟକରେ? ଏବଂ ସବୁଠୁ ବଡ଼ ଦିଗକୁ ନେଇ ଆମେ ଯାହା ଆଲୋଚନା କରୁଛେ ଯେ ଯାତ୍ରାରେ ଅଶ୍ଳୀଳତା ରହିବା ଉଚିତ କି ବା ଉଚିତ ନୁହେଁ ବା ସମୀଚୀନ କି, ସେ ଦିଗକୁ ନେଇ ଲଗାତାର ଆମେ ଆଲୋଚନା ଜାରି ରହୁଛୁ। ପ୍ରଶାନ୍ତ, ଆପଣଙ୍କ ପାଖରେ ଅତିଥି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ତ।
ଦେଖନ୍ତୁ, ଆମେ ଆଲୋଚନା ଯେଭଳି କରୁଛେ ଏବଂ ରାନୀ ମ୍ୟାଡ଼ାମ ଯାହା ଆମ ସହିତ କହୁଥିଲେ, ଆମେ କେବଳ ଜଣଙ୍କ କଥା କହୁନେ, ଅନେକ ବିଦେଶିନୀକୁ ମଧ୍ୟ ଯାତ୍ରାକୁ ଅଣାଯାଇଛି, ଯେଉଁମାନଙ୍କ ସେମାନଙ୍କର ନୃତ୍ୟ ମଧ୍ୟ କିଛି କମ୍ ନୁହେଁ।
ନିହାତି।
ବାସ୍ତବିକ ମାଲିକମାନେ ପ୍ରଶ୍ରୟ ଦେଉଛନ୍ତି। ଯଦି ଆମର ସୋନି ମ୍ୟାଡ଼ାମଙ୍କ ଉପରେ ଭରସା ନାହିଁ, ବିରଞ୍ଚି ବାବୁଙ୍କ ଉପରେ ଭରସା ନାହିଁ, ଟିକିନା ମ୍ୟାଡ଼ାମଙ୍କ ଉପରେ ଭରସା ନାହିଁ, ତାହେଲେ ସେମାନେ ଯାତ୍ରାକୁ ବିଦେଶିନୀମାନଙ୍କୁ ଆଣୁଛନ୍ତି। ଆମେ ପଚାରିବା ସିଧାସଳଖ, ବିରଞ୍ଚି ବାବୁ, ଆପଣ କହିପାରିବେ ଯେ ବାଧ୍ୟ ହୋଇକି ଆପଣମାନଙ୍କ ଉପରେ କ'ଣ ଭରସା ତୁଟି ଯାଇଛି? ବିଦେଶିନୀକୁ ଆଣୁଛନ୍ତି, ଆପଣ କ'ଣ ପାଇଁ ସେତେବେଳେ ବିରୋଧ କରୁନାହାନ୍ତି? ବିଦେଶିନୀକୁ ନେଇ ନାଚ ହେବ?
ନାଇଁ, ବେଳେବେଳେ ଆମେ ବି ଏଇଟା ବୁଝିପାରୁନା। ପ୍ରକୃତରେ ମାଲିକମାନେ ବେଳେବେଳେ ତ ବାଧ୍ୟବାଧକତା ହେଇପଡ଼ନ୍ତି କମିଟିମାନଙ୍କ ଅନୁରୋଧରେ। ଆମେ ଯେଉଁଟାକି ପ୍ରତ୍ୟକ୍ଷରେ ଆମେ ଅନୁଭବ କେବେ କରିଛୁ, ଆମେ ଆମକୁ ଆଣିବୁ ଢମକ ଆଣିବୁ ଜିନିଷ କଣ୍ଟାକ୍ଟ କରି ପଡ଼ନ୍ତି ମ୍ୟାନେଜରଙ୍କ ସହିତ, ଯାଇ ଲଗାତାର ଭାବେ ଯୋଗସୂତ୍ର କରନ୍ତି ଆମ ଫିଲ୍ମ ଷ୍ଟାରମାନଙ୍କୁ ନେବା ପାଇଁ। କିନ୍ତୁ ସେସବୁ ପ୍ରକ୍ରିୟା ଚାଲିଛି, ଫିଲ୍ମ ଷ୍ଟାର ଯାଆନ୍ତି ଏ ଯାଆନ୍ତି, କିନ୍ତୁ ଏ ନଗ୍ନତା ନୃତ୍ୟକୁ ମାଲିକମାନଙ୍କୁ ଅନୁରୋଧ ନିବେଦନ କରିବୁ, ଆପଣମାନଙ୍କ ଏଇ ତ ସମୟ ଆସିଗଲା, ବିପ୍ଳବ କରିବାର ସମୟ ବୋଧେ ମୁଁ ଅନୁଭବ କରୁଛି ଆସିଯାଇଛି।
ନିଶ୍ଚିତ ଆପଣ କହୁଛନ୍ତି ବିପ୍ଳବ କରିବାର ସମୟ ଆସିଛି, ସମସ୍ତେ ବିରୋଧ କରିବେ। ଆମେ ଯିବା ପୂର୍ବରୁ ଦୟାନିଧି ବାବୁଙ୍କଠୁ ପ୍ରତିକ୍ରିୟା ନେବି। ଆମ ସହିତ ରାନୀ ମ୍ୟାଡ଼ାମ ଅଛନ୍ତି। ଦୟାନିଧି ବାବୁ, ଆପଣ କିଭଳି ଭାବରେ ଆକୁ ବିରୋଧ କରୁନାହାନ୍ତି? ସଂଘ କଥା କହୁଛନ୍ତି, ଆପଣ ଆଟଲିଷ୍ଟ ସଂସ୍କୃତି କଥା ଭାବନ୍ତୁ, ଯାହାକୁ ନେଇ ଚଳୁଛନ୍ତି ତା କଥା ଭାବନ୍ତୁ।
ଶୁଣନ୍ତୁ, ଆମେ ଭାବିଲେ କିଛି ହେବନି। ଯିଏ ଅନୁଷ୍ଠାନର ପ୍ରଯୋଜକ ଏଥିରେ
ଆଜ୍ଞା, ପ୍ରଯୋଜକ କାହାକୁ ନେଇକି? ଆପଣମାନେ ଯଦି ମନା କରିବେ ଆଜ୍ଞା ଏଭଳି ନୃତ୍ୟ ଯଦି ହେବ, ଆମେ ରାନୀ ମ୍ୟାଡ଼ାମଙ୍କ କଥା କହୁନୁ, ଯଦି ଏଭଳି ଅଙ୍ଗ ପ୍ରଦର୍ଶନ କରାଯିବ, ବିଦେଶିନୀକୁ ଅଣାଯିବ, ଆମେମାନେ ନାଚିବୁ ନାହିଁ, କାହାକୁ ନେବେ ସେମାନେ?
ଶୁଣନ୍ତୁ, ଏଇଟା ପେଟ ପାଟଣାର କଥା, ମୁଁ ମନା କରିଦେଲେ ମାଲିକ ଶୁଣ ମୋ କଥାଟା ଶୁଣୁ ତ, ଶୁଣି ସାରିଲେ କହିବ ନା।
ଓ ପେଟ ପାଇଁ ଆପଣ ଦେହ ଦେଖାଇବେ, ତାପରେ ପ୍ରଶ୍ରୟ ଦେଉଛନ୍ତି ଆପଣମାନେ।
ମୋ କହିବା କଥା ହେଉଛି, ଆମେ ଯେତେବେଳେ ପେଟ ପାଇଁ ଚାକିରି କରୁଛୁ ବା ଆମେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛୁ, ମାଲିକଙ୍କର ମାନସିକତା ଉପରେ ତାଙ୍କ ଅନୁଷ୍ଠାନ ନିର୍ଭର କରୁଛି। ତାଙ୍କ ଅନୁଷ୍ଠାନ କେଉଁ ସିଷ୍ଟମରେ ଚାଲିବ, କେଉଁ ଫର୍ମାଟରେ ଚାଲିବ, ତାଙ୍କ ଉପରେ ନିର୍ଭର କରୁଛି। ତ କିଛି ମାଲିକଙ୍କର ଦୁର୍ବଳ ମାନସିକତା ଏଇ ଯେଉଁ ନଗ୍ନତାକୁ ପ୍ରଶ୍ରୟ ଦେବା, ସବୁ ମାଲିକ ନୁହଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଅଛନ୍ତି ସୋନି ମ୍ୟାଡ଼ାମ, ସେ ଜଣେ ମଧ୍ୟ ଡ୍ୟାନ୍ସର। ତାଙ୍କ ଆଖିରେ ଆଜି ଲୁହ ଅଛି ଯେ ତାଙ୍କୁ ଦେଖିବା ପାଇଁ ଲୋକ ଆସୁନାହାନ୍ତି, ଅଙ୍ଗ ପ୍ରଦର୍ଶନ ଦେଖିବା ପାଇଁ ଆସୁଛନ୍ତି। ଏବଂ ସିଧାସଳଖ ରାନୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଆପଣ ପଚାରିପାରିବେ। ବାସ୍ତବିକ ଆପଣଙ୍କ ଆଖିରେ ଲୁହ ଦେଖିଲା ପରେ ସେ ବି ଜଣେ ଓଡ଼ିଆ ଝିଅ, ଆଉ ଆଜି ରାତିରେ ସେ ତାଙ୍କର ଅଙ୍ଗ ଦେଖାଇବେ ନାହିଁ, ଏ ପ୍ରତିଶ୍ରୁତି ବର୍ତ୍ତମାନ ସୋନି ମ୍ୟାଡ଼ାମ ଚାହୁଁଛନ୍ତି ରାନୀ ମ୍ୟାଡ଼ାମଙ୍କ ଠାରୁ। ଆପଣ ସିଧା ପଚାରିପାରିବେ।
ହଁ, ନିହାତି। ମୁଁ ସିଏ ଯେହେତୁ ମୋର ଗୋଟେ ଭଉଣୀ ହିସାବରେ ହେବେ, ମୁଁ ତାଙ୍କୁ ଏଇଆ କହୁଛି, ଯେହେତୁ ସିଏ ପୁରା ଓଡ଼ିଆ, ମୁଁ ଜାଣିଛି, ମୁଁ ଯେତିକି ଜାଣିବାରେ ସେ ପୁରା ଓଡ଼ିଆ, ମୋ ସହିତ ବି ସେ କାମ କରିଛନ୍ତି, ମୁଁ ଜାଣିଛି ବି ରାନୀକୁ ବହୁତ ଭଲସେ ଜାଣିଛି। ତ ମୁଁ ଚାହେଁ ଯେ ତାଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି ତ ସିଏ ଟ୍ୟାଲେଣ୍ଟ ବୋର୍ଡ଼ରେ କାମ କରନ୍ତୁ। ସିଏ ଆଉ ଟିକେ ଆଗରୁ କହୁଥିଲେ ମୁଁ ବି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରେ, ମୁଁ ସେଇଆ କହୁଛି।
ଅଛନ୍ତି ଲାଇନରେ, ଆପଣ ପଚାରିପାରିବେ ତାଙ୍କୁ।
ହଁ, ନିହାତି। କାହିଁକି ରାନୀ ଏଇସବୁ ସିଷ୍ଟମ୍ କ'ଣ ପାଇଁ ମୁଁ ଆପଣଙ୍କୁ ପଚାରୁଛି।
ରାନୀ ମ୍ୟାଡାମ ଉତ୍ତର ରଖନ୍ତୁ।
वो उसको बोलने दो, वो क्या बोल रहे हैं उसको बोलने दो।
ରାନୀ ମ୍ୟାଡାମ ପ୍ଲିଜ।
हिंदी में मत बोलो, ओडिया से बोलो। अब ओडिया है पता है हमको।
ହଁ,
अरे ସମସ୍ତେ ଓଡ଼ିଶାରେ ସମସ୍ତେ ଜାଣିଛି मैं उड़िया हूँ, उड़िया भी जानती हूँ, बाहर में काम करती हूँ, सबको पता है। हाँ, ସେ ବେଶୀ ज्यादा କଥା କହୁଛି କି ସେ ଝିଅ? ହଁ, ରାନୀ ରାନୀ ହଉଛି 100 ଥର।
100 ଥର ମାନେ ଅବଭିୟସଲି ମୁଁ କହିବି।
ଆପଣ ଯାହା ଶୁଭୁଛି ସେଟା କୁହନ୍ତୁ।
ଦେଖ ଭଉଣୀ, ଦେଖ ଭଉଣୀ, ତମେ ରାଗନି।
ସେ ଝିଅ ଯାହା ଶୁଭୁଛି।
ଗୋଟେ ମିନିଟ, ଗୋଟେ ମିନିଟ, ମୋ ସ୍ୱାମୀ, ଗୋଟେ ମିନିଟ, ମୋ ସ୍ୱାମୀ ଭଉଣୀ ମୋ
ଶୁଣ ଶୁଣ, ତମେ ରାଗନି। ତମ ଚରିତ୍ରକୁ କେହି ଆକ୍ଷେପ କରୁନି, ବରଂ ତମ
ହଁ
ଭିତରେ ଏତେ
କର୍ମକୁ ଆମେ ଘୃଣା କରୁଛୁ।
ହଁ,
ଖାଲି ଆକ୍ଷେପ ନୁହଁ, ତମ ଚରିତ୍ରକୁ ଆମେ କୌଣସି ଭାବରେ ତ୍ରୁଟି ଦଉନୁ କି ଆକ୍ଷେପ କରୁନୁ, ତମ କର୍ମକୁ ଆମେ ଘୃଣା କରୁଛୁ।
ହଁ ହଁ,
କାରଣ ଆମେ ଜଣେ ଜଣେ ଅଭିନେତ୍ରୀ, ତମେ ବି ଜଣେ ଅଭିନେତ୍ରୀ। ବହୁତ ସାନ ଭଉଣୀଟିଏ ତମେ।
ଆଚ୍ଛା, ହଁ,
ତମେ ଚେଷ୍ଟା କଲେ ତମ କର୍ମ ଅନୁସାରେ ତମେ ପଇସା ନିଶ୍ଚିତ ପାଇବ।
ସୁଧାରି ନେବ
କାରଣ ଆମେ ପାଉଛୁ, ତମେ ପାଇବନି କାହିଁକି?
ମୁଁ ଆଉ କାମ କରୁନି। ଆଉ ଗୋଟେ ମିନିଟ, मैं ଡାନ୍ସ କରୁନି ଆଉ କଣ କରୁଛି ମୁଁ?
ନା? ଡ୍ୟାନ୍ସ କରୁଛ, ଏଇଭଳିଆ କ'ଣ ପୋଷାକ ଫୋପାଡ଼ିବା ଡ୍ୟାନ୍ସ?
ଷ୍ଟେଜରେ ଡାନ୍ସ କରୁନି ଆଉ କଣ କରୁଛି ମୁଁ?
ଆପଣଙ୍କ ଯୋଗୁଁ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ ହଉଛି।
କିଛି କିଏ କହୁଛି ଯାତ୍ରା ଇଣ୍ଡଷ୍ଟ୍ରି ଖରାପ? ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ କରୁଛି? ଯାତ୍ରାରେ ଯୋଉ
ନିଶ୍ଚିତ ଭାବେ
ଯଦି ଆପଣ ଶୁଣନ୍ତୁ,
ଡାନ୍ସ ହଉଛି, ଗ୍ରୁପ ଡାନ୍ସ ହଉଛି, ଗୋଟେ ମିନିଟ, ଯାତ୍ରାରେ ଯୋଉ ଡ୍ୟାନ୍ସ ହଉଛି ସେମାନେ ତ ଡୁଏଟ ନାଚୁଛନ୍ତି, ମୁଁ ତ ସିଙ୍ଗଲ ନାଚୁଛି ନା।
ଜଣେ ଜଣେ ଜଣେ।
ସେ
ମତେ କେବେ ଛୁଉଁଛି କି? ଗୋଟେ ମିନିଟ,
ସିଙ୍ଗିଲିରେ ଟିକେ ଶାଳୀନତା ରହୁ।
ହଁ,
ସିଙ୍ଗଲ ହଉ।
ଏହା ହେଉଛି ଓଡ଼ିଶା, ଆପଣ ଜଣେ ଓଡ଼ିଆ ଘରର ଝିଅ, ଆପଣ ନିଜେ ଯଦି ଶାଳୀନତା ନ ରଖିବେ ପରବର୍ତ୍ତୀ ସମୟରେ ୟା ବିରୁଦ୍ଧରେ ଅଙ୍କୁଶ ଲାଗିବ।
ହଁ,
ଆଜି ଯାତ୍ରା କଳାକାରମାନେ ଏକାଠି ହେବେ, କଲେକ୍ଟରଙ୍କୁ ସବୁ ନିର୍ଦ୍ଦେଶ ଯିବ ଯେ ଏଇ ପ୍ରକାର କମିଟି ଯେଉଁ ଏଇ ପ୍ରକାର ଅଶ୍ଳୀଳତା ଯିଏ ଦେଖାଉଛି ସିଧାସଳଖ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବେ।
ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା।
ହଁ,
ଆପଣ ଯଦି ନିଜକୁ ମାନେ ସଂଶୋଧନ ନ କରିବେ, ଆମେ କରିନାହୁଁ ଯେହେତୁ।
ନିଜକୁ ମାନେ ସଂଯମତାର ସହିତ ରଖିବା ଦରକାର। ଆଉ ସମସ୍ତେ ଏଠି ଆପଣଙ୍କଠୁ ବୟସରେ ବଡ଼, ଆଉ ଅନ୍ୟମାନେ ବି ଭଲ କଥା ଆପଣଙ୍କୁ କହୁଛନ୍ତି।
ଆପଣ ଗୋଟେ ଓଡ଼ିଆ ଘରର ଝିଅ ହିସାବରେ ସବୁ ଜିନିଷ ଶାଳୀନତା ଭିତରେ ରଖନ୍ତୁ।
କେହି ଖରାପ କହୁନାହାନ୍ତି,
ଅଭିନୟ କରିବାଟା କିଛି ଖରାପ ନୁହେଁ, କିନ୍ତୁ ଅଭିନେତା ହିସାବରେ, ଅଭିନେତ୍ରୀ ହିସାବରେ
ଆଚ୍ଛା, ହଁ,
ଅଲଗ୍ନତା ଉପରେ ଖରାପ।
ଯେଉଁମାନେ ସବୁ ବରିଷ୍ଠ କଳାକାରମାନେ ଅଛନ୍ତି, ସେମାନଙ୍କର ଦୁଃଖକୁ ଆପଣ ନିଜେ ବୁଝିବା ଦରକାର।
ଏକ ମିନିଟ, ଗୋଟେ ମିନିଟ, ଆଜି ଗୋଟେ ମିନିଟ। ମୁଁ ଏବେ ଓଡ଼ିଶାରେ କାମ କରୁଛି ବୋଲି, କାଲି ମୁଁ ଯେତେବେଳେ ବଲିଉଡରେ ବଲିଉଡ ସାଙ୍ଗ କରିବି, ସେତେବେଳେ ମୋ
ଯାଆନ୍ତୁ ଯାଆନ୍ତୁ,
ସେଠି ଯାଆନ୍ତୁ, କିଛି ଆମର ଅସୁବିଧା ନାହିଁ। ଆପଣ ଓଡ଼ିଶା ବାହାରେ ଆପଣ ଯାହା କଲେ ବି ଆମର କିଛି ଅସୁବିଧା ନାହିଁ।
ହଁ,
ଓଡ଼ିଶାରେ ସବୁ ଜିନିଷ ଆମର ସଂସ୍କୃତି ଭିତରେ
ଓଡ଼ିଆ, ଆରେ ଓଡ଼ିଶାରେ ମୁଁ ବାହାରେ କାମ କଲି ତ
ଟିକେ ଟିକେ ଆମେ
ରହିବା ଦରକାର।
ଓଡ଼ିଶାର ଲୋକ ମତେ ଦେଖିବେ ନା, ତ ସେତେବେଳେ ମୁଁ ଯଦି ଆସିକି ନାଚିବି ତାହେଲେ?
କିଛି ସେଠି ଆପଣ ଯାହା କରିପାରନ୍ତି, ଆପଣ ଫୁଙ୍ଗୁଳା ନାଚିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ
କଥାରେ ଅଛି ରାନୀ ମ୍ୟାଡ଼ାମ, ଯେଉଁ ଦେଶକୁ ଯିବ ସେଇ ଫଳ ଖାଇବା।
ସେଥିପାଇଁ ସେନ୍ସର ବୋର୍ଡ ଅଛି।
ଓଡ଼ିଶାରେ ସେନ୍ସର, ଏଠି ସେନ୍ସର ନାହିଁ।
ଗୋଟେ ମିନିଟ, ବର୍ତ୍ତମାନ ଗୋଟେ ମିନିଟ, ମୁଁ ବର୍ତ୍ତମାନ ଷ୍ଟେଜରେ ନାଚୁଛି ବୋଲି, କାଲି ସକାଳେ ଟିଭିରେ ନାଚିଲେ ଲୋକ କଣ ମତେ ଦେଖିବେ ନାହିଁ ଟିଭିରେ?
ସେ ଟିଭିରେ ଅଛି, ସେନ୍ସର
ଦେଖ, ନାଚ ନାଚ
ଟିଭିରେ ଫେସିଲିଟି ଦିଆଯିବନି।
ଅଛି।
ରାନୀ
ନାଚ, ସେନ୍ସର ଅଛି।
ଆପଣ ଭାବନ୍ତୁନି
ମ୍ୟାଡାମ, ଟିଭିରେ ନୃତ୍ୟ କରିବା,
ବଲିଉଡ କଥା କହୁଛି, ବଲିଉଡ କଥା କହୁଛି ମୁଁ, ଓଡ଼ିଶା କଥା ମୁଁ
ଆପଣଙ୍କ ପାଇଁ ସବୁ ଗୁଡ଼ା ଖୋଲା ରହିବ।
ରାନୀ ମ୍ୟାଡାମ, ଟିଭିରେ ନୃତ୍ୟ କରିବା ଅଲଗା କଥା, ଗୋଟେ ଓପନ ପେଣ୍ଡାଲରେ ଯେତେବେଳେ ଯାତ୍ରାରେ ଲୋକମାନେ ସିଧାସଳଖ ଆପଣ ଦେଖୁଛନ୍ତି, ସେଠି ଆପଣ ଏଭଳି ଅଙ୍ଗ ପ୍ରଦର୍ଶନ କରିବା, ପୁରା ଡ୍ରେସ୍ ଖୋଲିବା ନିହାତି ଭାବରେ ଅତ୍ୟନ୍ତ ଲଜ୍ଜାଜନକ।
କହୁନି।
ଗୋଟେ ଝିଅ ହିସାବରେ ମୁଁ ଅନ୍ତତଃ ଏହା କହିବି, ଯେତେବେଳେ ଆପଣ ଓଡ଼ିଶାରେ ନୃତ୍ୟ କରୁଛନ୍ତି, ଯେତେବେଳେ ଅନେକ ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି, ଯାତ୍ରା ଜଗତକୁ ଭଲ ପାଉଛନ୍ତି, ଯାତ୍ରାର ଅଭିନେତା ଅଭିନେତ୍ରୀମାନଙ୍କୁ ଭଲ ପାଉଛନ୍ତି, ସେତେବେଳେ ଆପଣ ଯେତେବେଳେ ଏଭଳି ନୃତ୍ୟ କରିବେ ନିହାତି ଭାବରେ ଅଙ୍କୁଶ ଲାଗିବ ଏବଂ ଏ ଅଙ୍କୁଶ ବର୍ତ୍ତମାନ ଏଇଠୁ ହିଁ ଆରମ୍ଭ ହେଇଗଲାଣି।
ନାରୀ ହିସାବରେ ଆଉ ଏଭଳି ମନ୍ତବ୍ୟ ଯଦି ଦେବା ଦୁଃଖଦାୟକ।
ଆଚ୍ଛା,
ରାନୀ ମ୍ୟାଡ଼ାମ, ଆପଣ ଯାତ୍ରାରେ ଯେତେବେଳେ କାମ କରନ୍ତି, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣଙ୍କ ଚାରିପଟେ ବାଉନ୍ସର ମାନେ ଜଗିକି ରୁହନ୍ତି, ଆପଣ ଦରକାର ହେଲେ ମାଦକ ଦ୍ରବ୍ୟ ମଧ୍ୟ ବ୍ୟବହାର କରନ୍ତି, କ୍ୟାମେରାରେ ଏ ମଧ୍ୟ ଭିଜୁଆଲ ଅଛି ଏବଂ ଯାହା ଆମେ ଦେଖାଇ ପାରୁନୁ ଟିଭି ପରଦାରେ, ଟିଭି ପାଇଁ ସେନ୍ସର ଅଛି। ଆପଣ ଆଟଲିଷ୍ଟ ଏତେ ଦର୍ଶକ କହିଲା ପରେ, ଓଡ଼ିଆ ଝିଅ ହିସାବରେ କହିଲା ପରେ ଆପଣ ଆଜି ପ୍ରତିଶ୍ରୁତି ଦେବେ କି ଆପଣ ନୃତ୍ୟ କରନ୍ତୁ, ପେଟ ପାଟଣା ଅଛି, ଆପଣ ପଇସା ରୋଜଗାର କରୁଛନ୍ତି, କିନ୍ତୁ ଦେହ ଦେଖାଇବେନି, ଆପଣଙ୍କ ପୋଷାକ ଖୋଲିବେନି, ଏ ପ୍ରତିଶ୍ରୁତି ଓଡ଼ିଆଙ୍କୁ ଆପଣ ଦେବେ କି?
ଗୋଟେ ମିନିଟ, ମୋ ଏଇ ଯୋଉ କହିଲେ ଆପଣ କଣ ମଦ୍ୟପାନ, ଆପଣ ଦେଖିଛନ୍ତି କି? ସେଟା ମୋ ବ୍ୟକ୍ତିଗତ ସମସ୍ୟା, ସେଟା ମୋ ବ୍ୟକ୍ତିଗତ ସମସ୍ୟା, ଆପଣ ବ୍ୟକ୍ତିଗତ ସମସ୍ୟାରେ ମୁଣ୍ଡ ପୁରେଇ ପାରିବେ ନାହିଁ।
ଆପଣ ଛତିଶଗଡ଼ରେ ନାଚନ୍ତୁ, ଆପଣ ବଲିଉଡ଼ରେ ନାଚନ୍ତୁ, ଆମର କିଛି ଅଧିକ କହିବାର ସେଥିରେ ବାରଣ ନାହିଁ। ଏ କଥା ଆପଣ କହିପାରିବେ କି ରାନୀ ମ୍ୟାଡ଼ାମ ଯେ ଆଜିଠୁ ଆଜି ଖଣ୍ଡଗିରି ଷ୍ଟେଜରେ ମୁଁ ଅନ୍ତତଃ ନାଚିବି କିନ୍ତୁ ଦେହ ଦେଖାଇବି ନାହିଁ, ଓଡ଼ିଆ ହିସାବରେ ଏ କଥା ପ୍ରତିଶ୍ରୁତି ଆପଣ ଦେବେ କି? ରିଗ୍ରେଟ୍ କରିବେ କି ଆପଣ ଏଭଳି କରିବା ଭୁଲ?
ମୁଁ ମୋ ପ୍ରଫେସନ କରୁଛି, ମୁଁ କାହା କଥାରେ ଏଠି ଚାଲି ନାହିଁ, ମୁଁ ମୋ ପ୍ରଫେସନ କରୁଛି। ଯୋଉମାନଙ୍କୁ ପସନ୍ଦ ଆସୁଛି ପସନ୍ଦ କରିବେ, ଯୋଉମାନଙ୍କୁ ପସନ୍ଦ ଆସୁନି ତ ମୁଁ କଣ କରିପାରିବି?
ଓକେ ରାନୀ ମ୍ୟାଡାମ, ଟିକିନା ମ୍ୟାଡାମ ଆପଣଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି। ଟିକିନା ମ୍ୟାଡାମ, ଆପଣ ଅନୁରୋଧ କରିବେ।
ଯୋଉମାନେ ସେଠି ବସିକିରି ଏତେ ସାରା ମୋ ବିଷୟରେ ଆଲୋଚନା କରୁଛନ୍ତି, ଫାଷ୍ଟ ସେମାନେ ନିଜକୁ ଫାଷ୍ଟ ଦେଖନ୍ତୁ। ମତେ କାହିଁକି ଏତେ ସେ ଜାଗାରେ ଏତେ ବ୍ଲେମ୍ କରୁଛନ୍ତି? ସେମାନେ ନିଜେ କଣ ଆଗେ ନିଜେ ଜାଣନ୍ତୁ। ମୁଁ ଷ୍ଟେଜରେ ନାଚୁଛି, କରିଦଉଛି ବୋଲି ମୁଁ ଖରାପ, ସେମାନେ କଣ ଭାରି ଭଦ୍ର ଗୁଡାକ?
ଭଦ୍ରତା କୋଉଠି ସେମାନେ ଅଭଦ୍ରତା ଆପଣ ଦେଖିଲେ ଯେ
ଦେଖିଲେଣି, ଦେଖେଇ ଦଉନାହାନ୍ତି।
ହଁ, ସେମାନେ କେମିତି?
ଆପଣଙ୍କର ତ ନିଜେ ଖୁଲନ ଖୋଲା ଯେଉଁ ପ୍ରକାର ନାଚୁଛନ୍ତି,
ଆରେ ବାବୁ, ସେମାନେ କଣ ଆଉ ପୁରା ମୋ ଭଳିଆ କଣ ଓପନ ପେଣ୍ଡାଲରେ ଆସିକିରି ଭଦ୍ରତା ଦେଖାନ୍ତି କି ଆଉ
ନାଇଁ ନାଇଁ, ଆପଣ ଯଦି
ସେମାନେ
ଅଭଦ୍ରତା ଦେଖାନ୍ତି କି ଆଉ?
ଆପଣଙ୍କ ପାଖରେ ଯଦି କିଛି ଆମ ଯାତ୍ରା କଳାକାର ବା ଅଭିନେତ୍ରୀମାନଙ୍କ ପାଖରେ ସେମିତି କିଛି ରଫ୍ ଭିଜୁଆଲ ଅଛି, ଆପଣ ଦୟାକରି ଦେଖେଇ ପାରିବେ କି?
ଦେଖିପାରିବେ ଆଉ ତାହେଲେ?
ମୁଁ ଭିଜୁଆଲ କଥା କହୁନାହିଁ, ମୁଁ ଭିଜୁଆଲ କଥା କହୁନାହିଁ।
କୋଉ
ଯୋଉମାନେ ଏତେ ସାରା ବ୍ଲେମ୍ କରୁଛି ଯାଇକିରି ସେଠି ବସିକିରି, ମୁଁ କାହାକୁ ଆକ୍ଷେପ ଦେଇ କହୁନାହିଁ।
ହୁଁ
ଯିଏ କହୁଛନ୍ତି, ଯୋଉମାନେ ପର୍ଟିକୁଲାରି ମତେ ଦୋଷ ଦଉଛନ୍ତି କି ମୁଁ ଏମିତି ନାଚୁଛି, ସେମିତି ପିନ୍ଧୁଛି, ଏମିତି ଖୋଲୁଛି, ଯୋଉମାନେ କହୁଛନ୍ତି ସେମାନେ ନିଜେ ଫାଷ୍ଟ କଣ, ସେମାନେ ନିଜକୁ ଦେଖନ୍ତୁ।
ହୁଁ ହୁଁ
ମତେ କହିବା କଣ ଆବଶ୍ୟକ ଅଛି?
ଆରେ ସେଇ କଥା ପରା ଆମେ
ସେଇ
ମାନସିକ ଆଗରେ କହିବା
ଆପଣଙ୍କୁ ପଚାରୁଛୁ,
କଥା ତ ଆଲୋଚନା ପଡ଼ିଛି।
ଆବଶ୍ୟକ କଣ?
କାହିଁକି ଯୁକ୍ତି କରୁଛ? ତମକୁ ପ୍ରଥମେ କୁହାଗଲା ଚରିତ୍ରକୁ ଆକ୍ଷେପ କରନି।
ସେଇଥିପାଇଁ ଆପଣଙ୍କୁ ଆମେ ପଚାରୁଛୁ, ଆମ ଯାତ୍ରା ଅଭିନେତ୍ରୀମାନଙ୍କର ସେମିତି ରଫ୍ ଭିଜୁଆଲ କିଛି ଆପଣଙ୍କ ପାଖରେ ଅଛି କି?
ମୁଁ ଯାତ୍ରାକୁ ଖରାପ କରୁନାହିଁ, ଯାତ୍ରା ସଂସ୍କୃତିকে ଖରାପ କରୁନାହିଁ। ମୋ ପାର୍ଟ ଅଲଗା, ଯାତ୍ରା ପାର୍ଟ ଅଲଗା। ମୁଁ ମୋ ପ୍ରଫେସନ କରୁଛି, ତେଣୁ ମତେ କିଏ କଣ କହିଲେ ମତେ କିଛି ଫରକ ପଡେ ନାହିଁ।
କିଛି ପାର୍ଟ ନାହିଁ। ଶୁଣ ରାଣୀ, ରଙ୍ଗମଞ୍ଚ ଗୋଟିଏ, ଶୁଣ ବାବୁ ଶୁଣ, ରଙ୍ଗମଞ୍ଚ ଗୋଟିଏ, ଯୋଉ ରଙ୍ଗମଞ୍ଚରେ ଆମେ ଅଭିନୟ କରୁଛୁ ସେଇ ରଙ୍ଗମଞ୍ଚରେ ତମେ ଉଲଗ୍ନ ଡ୍ୟାନ୍ସ କରୁଛ।
ମୁଁ ମୋ କର୍ମ କରୁଛି ବାସ୍। ମୁଁ ବୋଧେ ଏବେ ବୁଝିପାରୁଛି ଆପଣମାନେ ମତେ ଜାଲସ ଫିଲ୍ କରୁଛନ୍ତି, ସହିପାରୁନାହାନ୍ତି, ସେଥିପାଇଁ ମୋ ବିଷୟରେ ଏତେ ଆଲୋଚନା ଚାଲିଛି।
ଠିକ ଅଛି, ଯଦି ଆପଣ ଭାବୁଛନ୍ତି ଆମେ ଆପଣଙ୍କୁ ସହିପାରୁନୁ, ଆମ ପାଖରେ ଯେତିକି କଳା ଜ୍ଞାନ ଅଛି ତମ ତା ପାଖରେ ତାର ଗୋଟେ କିୟନ୍ତ ଅଂଶ ବି ନାହିଁ।
ଗୋଟେ ମିନିଟ୍, ମୋ ପାଖରେ କଳା ଜ୍ଞାନ ନାହିଁ, ମୁଁ କାମ କରିନାହିଁ। ମୁଁ ଇଷ୍ଟର୍ଣ୍ଣରେ ଯୋଉ ବର୍ଷ ମୁଁ କାମ କରୁଥିଲି, ନାଟକରେ ରୋଲ କରୁଥିଲି, ମୁଁ କରିନାହିଁ କି?
What is drama, what is dance, ଏ ବାବଦରେ କିଛି ଅଭିଜ୍ଞତା ଆପଣଙ୍କ ପାଖରେ ନାହିଁ।
ଓକେ ଓକେ ରାନୀ ମ୍ୟାଡାମ, ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ଲଗାତାର ଫୋନ ଲାଇନରେ ଯୋଡ଼ି ହୋଇ ରହିବା ପାଇଁ ଏବଂ ଏ ଦିଗକୁ ନେଇ ଆମେ ଆଲୋଚନା ମଧ୍ୟ କରିବୁ।
34 ବର୍ଷ ହେଲା, 1988 ମସିହାରେ ମୁଁ ଯାତ୍ରା ଜୀବନ ଆରମ୍ଭ କରିଥିଲି।
ମୁଁ ସାର୍, ମୋ କଥା ଶୁଣନ୍ତୁ, ଆପଣଙ୍କ ସାଙ୍ଗରେ ମୋର
ଶୁଣନ୍ତୁ, ମୁଁ କହିସାରେ ଟିକେ,
ଗୋଟେ
କୌଣସି
ପ୍ଲିଜ୍ ପ୍ଲିଜ୍, ମୋ
କଥାଟା ଶୁଣନ୍ତୁ ଜଣଙ୍କର।
ଇଏ ନାହିଁ।
କଥା ଟିକେ, ମୁଁ କ'ଣ
ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣନ୍ତୁ।
ଆପଣ ଆପଣଙ୍କ କର୍ମ କରୁଛି, ମୁଁ ମୋ କର୍ମ କରୁଛି। ମୁଁ ଆପଣଙ୍କୁ ବ୍ଲେମ୍ କରୁନାହିଁ କି ଆପଣଙ୍କ ସହିତ ମୋର ସେମିତି କିଛି ରିଲେସନ ନାହିଁ କି ସମ୍ବନ୍ଧ ନାହିଁ। ତ ଆପଣ କଣ ପାଇଁ ସେ ଜାଗାରେ ବସିକି କହୁଛନ୍ତି?
ଶୁଣ ଭଉଣୀ, ଶୁଣ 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 ଶୁଣ, ମୋ କଥା ଟିକେ ଶୁଣ।
ହଁ,
ଆପଣ ଯେଉଁ କଥା କହୁଛନ୍ତି ଆମ ସହିତ କିଛି ରିଲେସନ୍ ନାହିଁ, ଆମ ସହିତ କିଛି ସମ୍ପର୍କ ନାହିଁ, ଆପଣ ଆପଣଙ୍କ କର୍ମ କରୁଛନ୍ତି, ଆମେ ଆପଣଙ୍କ କର୍ମ କରୁଛୁ, ଭୁଲ କହୁଛନ୍ତି ଆପଣ।
ମଞ୍ଚଟା କୋଉଠି?
ଯଦି ଆପଣ ସେଇ କଥା ଚିନ୍ତା କରିଥାନ୍ତେ ତାହେଲେ ଆମ ରଙ୍ଗମଞ୍ଚ ଉପରକୁ ଆପଣ ଯାଉଛନ୍ତି, ଆମ ପରିବାର ହେଇକି ରହୁଛନ୍ତି। ଆଜି ସେଇ କଥାଟା ହେଇଛି ବୋଲି ନ୍ୟୁଜ୍ 7 ମାଧ୍ୟମରେ ଆମକୁ ଡକରା ହେଇଛି ଏଇ କୋଶ୍ଚେନ୍ ଆପଣଙ୍କୁ ପଚାରିବା ପାଇଁ।
ଆଚ୍ଛା,
କାହିଁକି ଆପଣ ଏ କାମ କରୁଛନ୍ତି?
ସେଟା ମୋ ପ୍ରଫେସନ, ମୁଁ କରୁଛି। ଆପଣ ସେଇ କଥାକୁ ନେଇ କେତେ କେତେ ଛାଡ ଆପଣ ସେ ଜାଗାରେ।
ନୋ, ଏଇଟାକୁ ପ୍ରଫେସନ୍ କୁହାଯାଏନି ଭଉଣୀ, ଏଇଟାକୁ ପ୍ରଫେସନ୍ କୁହାଯାଏନି ଭଉଣୀ।
ଆଉ କୋଉଟାକୁ ପ୍ରଫେସନ କୁହନ୍ତି?
ପ୍ରଫେସନ୍ କରିବାକୁ ହେଲେ ସୋନାଗାଛି ପଳା,
ଆଉ କୋଉଟାକୁ ପ୍ରଫେସନ କୁହନ୍ତି?
ହଁ,
ମତେ ଲାଗୁଛି ବୋଧେ, ମତେ ଲାଗୁଛି ମାନେ ଯୋଉମାନେ ମୋ ବିଷୟରେ ଏତେ ସାରା ଆଲିଗେସନ ଦଉଛନ୍ତି, ମତେ ଲାଗୁଛି ବୋଧେ ସେମାନେ ମତେ ଜେଲସ୍ ଫିଲ୍ କରୁଛନ୍ତି, ମତେ ସହି ପାରୁନାହାନ୍ତି, ସେଥିପାଇଁ ମୋ ନାଁରେ।
ପ୍ରଫେସନ୍ କରିବ। ନା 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 ଭଉଣୀ, ନା ନା,
ନାଇଁ ଆପଣଙ୍କର
ଓକେ, ତାର ଭଲ ଠିକ
ଆପଣ ଭୁଲ ବୁଝୁଛନ୍ତି।
ହଁ
ଉତ୍ତର ଟିକିନା ମ୍ୟାଡାମ ଦେଇପାରିବେ।
ସହିପାରୁଛୁ କି ନ ସହିପାରୁଛୁ, କାହିଁ ସହିବୁନି? ତମେ କେତେ ଦରମା ନଉଛ, କାହିଁ ସହିପାରୁନୁ?
କେତେ ଟଙ୍କା ପାଉଛ ତମେ?
ଆରେ ତମ ମୁଁ ବୁଝିପାରୁନି ଯାତ୍ରା।
ଗୋଟେ ଆଉ ସହିପାରୁନୁ କ'ଣ? ଆମେ ଦେଖିପାରୁନୁ।
ଗୋଟେ ମିନିଟ,
ମୁଁ ଆଜି ପର୍ଯ୍ୟନ୍ତ ତମ
ସହିପାରୁନୁ କ'ଣ? ଆମେ
ହଁ,
ଡ୍ୟାନ୍ସ ଦେଖିନି, ମୁଁ
ଦେଖିପାରୁନୁ।
ଗୋଟେ ମିନିଟ ଶୁଣ।
ଜମା ଦେଖେନି ତମ ଡ୍ୟାନ୍ସ।
ମୋ ପିଲା ଗୋଟେ ଡିପ୍ଲୋମା ଅଫିସର, ଗୋଟେ ଅଛି
ଆଚ୍ଛା
ଆଉ ତମେ ଯୋଉଟା ଏବେ ଶସ୍ତା ଭାବୁଛ, ରାନୀ ମ୍ୟାଡ଼ାମ, ଏବେ ଯୋଉ ଶସ୍ତା ଭାବୁଛ, ତମେ 2 ମାସ ପରେ ଦେଖ।
ଓରିପ୍ଲାସ୍ କମ୍ପାନୀର ମାର୍କେଟିଂ ମ୍ୟାନେଜର, ଜାଣିଛନ୍ତି? ସେ ପୁଅ ମୋର ଆସି କାଲି ଯାତ୍ରା ଦେଖିବ, ତା ବାପା ମା ଯାତ୍ରା କରୁଛି, ମୋ
ଏକ୍ଜାକ୍ଟ।
ଟିକେ ଟିକେ ଜଣଙ୍କ ପରେ ଜଣେ ପ୍ଲିଜ।
ମିସେସ୍ ଠିଆ ହେଇଛି ସୁକାନ୍ତି ପାଢ଼ୀ।
ମୋ କହିବା କଥା, ତମେ ଏଇନା ଯୋଉଟା ଶସ୍ତା ଭାବୁଛ ଯେ ଏମିତି ତମକୁ ହିଂସା କରୁଛନ୍ତି, ଏ କଳାକାର ସଂଘ ତରଫରୁ ତମେ ଯଦି ନ ମାନିବ, ଆମେ ସବୁ ଲେଡ଼ିସ୍ ତମ ପାଖକୁ ସାଙ୍ଗ ହେଇକି ଯିବୁ। ଆଉ କଳାକାର ସଂଘ ଭାବରେ କ'ଣ କରୁଛି ତମେ ନିଜ ଆଖିରେ ଦେଖିବ।
ଆଚ୍ଛା ଆଚ୍ଛା, ଠିକ
ତମେ ଯଦି ଭଲରେ ନ ମାନିବ,
ଠିକ,
ଏକ୍ଜାକ୍ଟ।
ଯଦି ତ ମାନିବ ତ ଭଲ କଥା, କାରଣ ଆମେ ବି
ଭଲରେ ନ ମାନି ମୁଁ ତମର କଣ କ୍ଷତି କରିଲି କି? ତମର ମୁଁ କିଛି କ୍ଷତି କରିଛି କି? ଭଲରେ
କିଛି କ୍ଷତି କରିନ, କିନ୍ତୁ ଆମ ଯାତ୍ରାର କ୍ଷତି ହେଉଛି, ଆମ ଯାତ୍ରାର କ୍ଷତି
କ୍ଷତି ନାଇଁ, ପୁରା ବ୍ୟାପକ କ୍ଷତି କରୁଛନ୍ତି ଯାତ୍ରା
ତମ
ହେଉଛି, ଆମ
କ୍ଷତି।
ଯାତ୍ରାରେ କଣ କ୍ଷତି ହଉଛି?
ଯାତ୍ରା ମାଲିକ ବଦନାମୀ ହେଉଛନ୍ତି।
ତମର ମୁଁ କିଛି ପ୍ରୋବ୍ଲେମ କଲି କି?
ଜମା ଶୁଣ, ଏଠି କଜିଆ କରିବାକୁ କେହି
ତମେ ଖାଲି ଥର ଯାତ୍ରା ଯାତ୍ରାରେ କାମ
ହଁ ହଁ
ଆସିନାହାନ୍ତି।
କରେଇଛ।
ତମେ ଯାତ୍ରା ପେଣ୍ଡାଲରେ କାହିଁ ଉଲଗ୍ନତା ହଉଛ?
ହଁ, ତ ଅଲଗା ଜାଗାରେ କର, ବାହାରେ।
ମୋ ଇଚ୍ଛା ମୁଁ ହେବି, ମୋ ଇଚ୍ଛା ମୁଁ ହେବି। ତମକୁ ଯଦି ଦେଖିବାକୁ ଇଚ୍ଛା ଅଛି ତମ ନାହିଁ, ତମର
ଆଉ ଯଦି ହବ ଦେଖ, ଆମ କଳାକାର ସଂଘ ତରଫରୁ ଆମେ କ'ଣ କରୁଛୁ, ତମେ ଅପେକ୍ଷା କର,
ନା ଆମେ ନା ବାଧ୍ୟ ହେବୁ, ଆମେ
କଣ
2 ମାସ ଅପେକ୍ଷା କର,
କଲେକ୍ଟରଙ୍କୁ ଜଣେଇବା ପାଇଁ।
ହଁ,
ନାଇଁ ନାଇଁ, ପ୍ଲିଜ
କହୁଛ?
2 ମାସ ଅପେକ୍ଷା କର।
ପ୍ଲିଜ।
ପୋଲିସ ନିୟରେଷ୍ଟ ପୋଲିସରେ
ହଉ, ମୁଁ 2 ମାସ ମୁଁ ଏବେ ଅପେକ୍ଷା କରୁଛି। ଏବେ ଆସିବ କି? ଆସ ମୋ ପାଖକୁ ଆସ। ମୁଁ ନହେଲେ ଯାଉଛି ନ୍ୟୁଜ୍ ସେଭେନ ଅଫିସ ଯାଇ ମୁଁ ଯାଉଛି।
ଦେଖନ୍ତୁ, ଆମେ ଏଇଠି ବୋଧହୁଏ ରାନୀ ମ୍ୟାଡ଼ାମକୁ ତାଙ୍କର ବାରମ୍ବାର ଯୁକ୍ତି ଯେ ସେ ଯାହା କରୁଛନ୍ତି।
ମୁଁ ବେଶୀ ଯାତ୍ରା କଳାକାରକୁ ବେଶୀ ସମ୍ମାନ ଦଉଛି ବୋଲି ମୋ ମୁଣ୍ଡରେ ବସୁଛ କି ତମେ? ଯାତ୍ରା କଳାକାରକୁ ମୁଁ ବେଶୀ ସମ୍ମାନ ଦଉଛି ବୋଲି ଯାତ୍ରା କଳାକାର ଆଜି ମୋ ନାଁରେ ସେଠି ଯାଇ ଗାଉଛନ୍ତି।
ସମ୍ମାନ ଦଉଛ ମାନେ କ'ଣ ସମ୍ମାନ ଦଉଛ ତମେ?
କ'ଣ ଦଉଛ ତମେ?
ତମେ ପ୍ରାୟ ଏଇନା କହୁଥିଲ ଆମ ସହିତ କିଛି ସମ୍ପର୍କ ନାହିଁ।
ମୁଁ ଯାତ୍ରା କଳାକାରକୁ ବେଶୀ ସମ୍ମାନ ଦଉଛି ବୋଲି ଆଜି ମତେ ମୋ ନାଁରେ ଯାଇକି ସେଠି ଗାଉଛନ୍ତି କି
ହଁ ହଁ,
ଯଦି ତମେ ରାନୀ ସମ୍ମାନ ଦଉଛ, ତାହେଲେ ଏତେ ସିନିୟର ମାନେ ଅଛନ୍ତି ଏଠି, ତାଙ୍କ ପାଖରେ କାମ କଣ ପାଇଁ?
ଆପଣମାନେ? ମୁଁ କଣଟା ଆପଣମାନଙ୍କର କ୍ଷତି କଲି? କଣ କ୍ଷତି କରିଛି? ମୋ ପ୍ରଫେସନ ମୋର, ଆପଣମାନଙ୍କ ପ୍ରଫେସନ ଆପଣଙ୍କର।
ଆମେ ତମକୁ ସ୍ନେହ କରୁଛୁ ବୋଲି ତମେ ଯାତ୍ରା ମଞ୍ଚକୁ ଆସୁଛ।
ମୁଁ ତ ଆପଣମାନଙ୍କ ପ୍ରଫେସନରେ ଏତେ ମୁଣ୍ଡ ଖେଳଉନି। ମୁଁ ତ କେବେ କହିନି ଯାତ୍ରା କଳାକାର ଖରାପ।
ଅବଭିୟସଲି ବାପା ମୁଣ୍ଡ ଯାତ୍ରା ପରେ ଆସିଛ ପରା, ସେଟା ଆମର ହିଁ ବଡ଼ ପରିବାର।
ମୁଁ ତ କେବେ ଯାତ୍ରା କଳାକାରକୁ କେବେ ମୁଁ ବ୍ଲେମ୍ କରୁନାହିଁ।
ଏଇଟା ପବ୍ଲିକ, ଏଇଟା ତମେ ଯାହା ବି କରିବ ସବୁ ଶାଳୀନତା ଥିବା ଦରକାର। ଆପଣ ଗୋଟେ ଓଡ଼ିଆ ଝିଅ ହେଇକି ଇଆଡ଼େ ଓଡ଼ିଆରେ କହୁଛନ୍ତି, ତାପରେ ନନ୍ ଓଡ଼ିଆରେ ଗଲେ ମାନେ ହିନ୍ଦୀରେ କହୁଛନ୍ତି।
ମୁଁ କଣ ଗୋଟେ ମିନିଟ୍ ଭାଇ, ଆପଣ ସେଇ କଥା ଶାଳୀନତା ଶାଳୀନତା ମତେ କହୁଛନ୍ତି।
ଏଇଟା ହେଉଛି ଆପଣଙ୍କର ଗୋଟେ ହିପୋକ୍ରେସିର ନମୁନା।
ମୁଁ ଏକୁଟିଆ ଷ୍ଟେଜରେ ନାଚୁଛି, ମତେ କିଏ ଛୁଉଁଛି କି? ଯାତ୍ରାରେ ଯୋଉ ଡୁଏଟ ନାଚୁଛି, ସେମାନେ ଧରାଧରି ହେଇ ନାଚୁନି। ମୁଁ କହୁନି କି ଯାତ୍ରାରେ
ଏଠି ଅଙ୍ଗ ପ୍ରଦର୍ଶନ କଥା ପଡ଼ିଛି,
ସେମାନଙ୍କ ବିରୁଦ୍ଧରେ ଆମର କିଛି କମ୍ପ୍ଲେନ୍ ନାହିଁ,
ଡାନ୍ସ କର,
ଏଠି ଅଙ୍ଗ ପ୍ରଦର୍ଶନ କଥା ପଡ଼ିଛି।
ସେମାନଙ୍କ ବିରୁଦ୍ଧରେ କିଛି କମ୍ପ୍ଲେନ୍ ନାହିଁ, ଆପଣଙ୍କ
ହଁ,
ସେମାନଙ୍କ ବିରୁଦ୍ଧରେ କିଛି ବି
ବିରୁଦ୍ଧରେ କମ୍ପ୍ଲେନ୍।
ମୁଁ ଟିକେ ଅଧିକ ଲୋକମାନଙ୍କ ସାମ୍ନାକୁ ପଳେଇ ଆସୁଛି ବୋଲି ମୁଁ ଖରାପ ନାଇଁ କି?
କମ୍ପ୍ଲେନ୍ ନାହିଁ। ଏଠି ଭଲ ଖରାପ କାହା ଚରିତ୍ର ବିଷୟରେ ଆକ୍ଷେପ କରାଯାଉ ନାହିଁ।
ଖରାପ ମାନେ କିଏ କହୁନାହାନ୍ତି। ଆପଣ ନିଜ ପୋଷାକ ପରିଚ୍ଛଦରେ ଟିକେ ସଂଯମତା ରଖନ୍ତୁ। ନାଚିବାଟା କିଛି ଖରାପ କଥା ନୁହେଁ।
ମୁଁ ଆଇଟମ, ଗୋଟେ ମିନିଟ୍, ମୁଁ ଆଇଟମ ମାନେ ମୁଁ ଡିଫିକଲ୍ଟ ଆଇଟମ ଡାନ୍ସର ବାସ୍।
କ'ଣ ଡିପିସନ ଆଇଟମ୍ ଡ୍ୟାନ୍ସ ମାନେ?
ମୋ ଷ୍ଟାଇଲ, ମୋ ଗେଟଅପ୍, ମୋ ଡ୍ରେସ୍, ମୋ
ତାହେଲେ ପୁରା ଓପନ ହେଇଯାଅ, ଆମେ
ନା ନା, ଆଇଟମ୍ ଡ୍ୟାନ୍ସ ମାନେ ତମେ ଷ୍ଟେଜ ଉପରୁ ଲୁଗା କାଢ଼ିଦେବ?
କଷ୍ଟ୍ୟୁମ ସ୍ୱତନ୍ତ୍ର, ସବୁ ଅଲଗା।
ହେଇଯାଉଛ ନା।
ହଁ,
ହଁ,
ଓକେ
ତମେ ଆଇଟମ୍ ଡ୍ୟାନ୍ସ ନାଚ ମାନେ କୋଉ ଆଇଟମ୍ ଡ୍ୟାନ୍ସର ଅଛି? କୋଉ ସାର୍ ତମକୁ ଶିଖେଇଛନ୍ତି ଆଇଟମ୍ ଡ୍ୟାନ୍ସରେ ଷ୍ଟେଜ ଉପରେ ଲୁଗା କାଢ଼ି ଖଣ୍ଡେ ବ୍ରାଇ ପିନ୍ଧିକି ଗୋଟେ ଚଡ଼ି ପିନ୍ଧିକି ଗୋଡ଼କୁ ଉପରକୁ ଟେକିକି ଠିଆ ହବ?
ଓକେ, ଟିକେ ଟିକେ ଗୌରହରି, ଟିକେ ଗୌରହରି ବାବୁ, ଟିକେ ମୁଁ ଫେରୁଛି।
ଗୋଟେ ମିନିଟ୍, କିଏ କହିଲା ମୁଁ ବ୍ରା ଚଡ଼ି ପିନ୍ଧି ନାଚୁଥିଲି ବୋଲି?
ରାନୀ ମ୍ୟାଡାମ ଟିକେ, ରାନୀ ମ୍ୟାଡାମ ଟିକେ, ରାନୀ ମ୍ୟାଡାମ ଟିକେ, ରାନୀ ମ୍ୟାଡାମ ଟିକେ ସଂଯମତା ରକ୍ଷା କରନ୍ତୁ, ଏତେ ଉତ୍ତେଜିତ ହୁଅନ୍ତୁ ନାହିଁ।
ହଁ, କାହାକୁ କଣ ବ୍ରା ଚୁଡ଼ି ପିନ୍ଧିକି ନାଚିବା କଣ ଜାଣିଛନ୍ତି ଆପଣ? ମୁଁ ବ୍ରା ଚୁଡ଼ି ପିନ୍ଧି ନାଚିଲି ସେଠି?
ଆପଣଙ୍କ ଠାରୁ ଆମେ ରିଆକ୍ସନ ନେବୁ, ଆମ ସହିତ ଗେଷ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ।
କାହା ଉତ୍ତେଜିତ ନାଚ।
ଟିକେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ଶାଳୀନତା ରକ୍ଷା କରନ୍ତୁ।
ଦେଖନ୍ତୁ ନଳିନୀ, ଆମେ ଯାହା ଦେଖୁଛେ ଯେ ରାନୀ ମ୍ୟାଡ଼ାମକୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ପିସିଆରକୁ ଯେ ସେ କୌଣସି ମତେ ବୁଝିବାକୁ ରାଜି ନୁହନ୍ତି।
ପ୍ରଶାନ୍ତ,
ଆମେ ରାନୀ ମ୍ୟାଡ଼ାମକୁ ଫୋନ୍ରୁ କାଟିବା, କାରଣ ଜଣେ ଓଡ଼ିଆ ହିସାବରେ ସେ ଯାହା କହୁଛନ୍ତି ଶାଳୀନତା ଭିତରେ ରହୁନାହିଁ, ମାନିବାକୁ ବାଧ୍ୟ ନୁହନ୍ତି ସେ।
ନିହାତି
ଆମ ସହିତ କଳାକାର ଯେଉଁମାନେ ଅଛନ୍ତି, ବରିଷ୍ଠ କଳାକାର, ଆମେ ବୁଝିବା। ବାସ୍ତବିକ ଆପଣ ଶୁଣୁଥିଲେ ରାନୀ ମ୍ୟାଡ଼ାମ କିଛି ବୁଝିବାକୁ ପ୍ରସ୍ତୁତ ନୁହେଁ। ଆପଣମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
କ'ଣ ହବ ସେଟା?
ଆମେ କେବଳ ଜଣେ ରାନୀଙ୍କ କଥା କହୁନୁ, ଏଭଳି ଅନେକ କଳାକାର ଅଛନ୍ତି, ବିଦେଶିନୀ ଅଛନ୍ତି, ଯେଉଁମାନେ ପୋଷାକ ଖୋଲିବାକୁ ବାଧ୍ୟ ମାନେ ପଛଉନାହାନ୍ତି। କ'ଣ କରିବେ?
କେବଳ ରାନୀ, ଆଉ କେହି ନାହାନ୍ତି।
ତେଣୁ ସେମାନଙ୍କୁ ଏ ତ ଆପଣ ସିଧାସଳଖ ଆପଣ ଦେଖିଲେ ପ୍ରତିକ୍ରିୟା ସେମାନେ କ'ଣ ଦେଲେ। ଆମେ ତ ପରାମର୍ଶ ଦେଉଥିଲୁ, ଆମେ ନିବେଦନ କରୁଥିଲୁ, ଅନୁରୋଧ କରୁଥିଲୁ, ଏସବୁ ଜିନିଷ ଏ ତ ପବ୍ଲିକ୍ ପରଫର୍ମାନ୍ସ ହେଉଛି, ମା ଭଉଣୀମାନେ ସମସ୍ତେ ଆସୁଛନ୍ତି। ତେଣୁ ରାଣୀ ମ୍ୟାଡ଼ାମଙ୍କର ମନ୍ତବ୍ୟ ଯାହା ଶୁଣିବାକୁ ପାଇଲେ। ତେଣୁ କଥା ହେଉଛି ଆମେ ବର୍ତ୍ତମାନ ଆମ ନିଜ ଘରକୁ ଫେରିଯିବା। ଆମ ଘର ଯଦି ଆମେ ସାଫ ରଖିବାକୁ ଚାହିଁବା, ଆମ ଦରବାଜ ଯଦି ସେମାନଙ୍କ ପାଇଁ ଆମେ ବନ୍ଦ କରିଦେବା, ତାହେଲେ ଆଉ କିଛି ଜିନିଷ ରହିବନି। ସେ ନାଚନ୍ତୁ ଆଉ କେଉଁଠି ଜିନିଷ।
ଆପଣଙ୍କର ବର୍ତ୍ତମାନ ବୈଠକ ଅଛି, ଯାତ୍ରା କଳାକାରମାନେ ଏକାଠି ହେବେ। ଆମେ କେବଳ ଜଣକୁ କହିବା ନାହିଁ, କେବଳ ରାନୀ ମ୍ୟାଡ଼ାମକୁ ଆମେ ଦୋଷ ଦେବା ନାହିଁ, ତାଙ୍କର ସେ ପ୍ରଫେସନ୍ ବୋଲି କହୁଛନ୍ତି। ବାସ୍ତବିକ ଆ ପରେ ଆପଣଙ୍କ ପଦକ୍ଷେପ କ'ଣ ହେବ?
ମାନେ ଏଇଟା ଗୋଟେ ଉଦାହରଣ,
ଆଜ୍ଞା,
ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ରାନୀକି କହିବି ଗୋଟିଏ କଥା। ତୋର
ନାଇଁ, ଆମେ କେବଳ ରାନୀଙ୍କ କଥା କହିବାନି, ଅନେକ ରାନୀ ଅଛନ୍ତି, ଅନେକ ବିଦେଶିନୀ ଅଛନ୍ତି।
ନା ନା ନା, ଅନେକ ରାନୀ ମାନେ ଯାତ୍ରା ଜଗତରେ ଅଛନ୍ତି ନା କୋଉଠି ଅଛନ୍ତି?
ସେଇ ଯୋଉ ସୃଷ୍ଟି ହେଇଯିବେ
ବାହାରେ ଅଛନ୍ତି।
ନିହାତି
ଯାତ୍ରା ଜଗତରେ ଅଙ୍ଗ ପ୍ରଦର୍ଶନ ହେଉଛି ଆଜ୍ଞା।
ଯାତ୍ରା ଜଗତରେ ଅନେକ ରଙ୍ଗ ପ୍ରଦର୍ଶନ ହେଉଛି ନା।
ଆଜ୍ଞା, ପାଣି ବର୍ଷା ହେଉଛି, ତା ଭିତରେ ଡୁଏଟ୍, ସିଏ ବି କହୁଥିଲେ ଡୁଏଟ୍ ନାଚୁଛନ୍ତି, ଦେହକୁ ଦେହ ମିଶାଉଛନ୍ତି, ଏଇଟା କ'ଣ ଅଶ୍ଳୀଳତା ନୁହେଁ?
ଶୁଣନ୍ତୁ, ଶୁଣ, ସେ ଅଶ୍ଳୀଳତା ନା ନା, ଶୁଣନ୍ତୁ, ତାକୁ ଯେଉଁ କହୁଛନ୍ତି ପାଣି ଡ୍ୟାନ୍ସକୁ ଅଶ୍ଳୀଳତା କହିଦେଉଛନ୍ତି ବା କରୁଛନ୍ତି, ଯେଉଁ ଲୋକ ଅଶ୍ଳୀଳତା ବୋଲି କହୁଛି ସେ କୋଣାର୍କ ନୃତ୍ୟ ଦେଖୁନି, କୋଣାର୍କ ମନ୍ଦିରକୁ ଯାଉନାହାନ୍ତି, କାମସୂତ୍ର ବହି ପଢ଼ୁନାହାନ୍ତି।
ଦୟାନିଧି ବାବୁ, ଆପଣ ମାନିବାକୁ ମାନନ୍ତୁ ବା ନ ମାନନ୍ତୁ, ତାମାନେ ଅଙ୍ଗ ନୃତ୍ୟ ଅଙ୍ଗ ପ୍ରଦର୍ଶନ।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ସେ ପରବର୍ତ୍ତୀ ପଦକ୍ଷେପ ସୁସ୍ଥ ବାତାବରଣ ଭିତରେ କାମ କରିବା ଦରକାର ଏବଂ ତାଙ୍କ ମାନସିକତାର ପରିବର୍ତ୍ତନ ହେବା ଦରକାର।
ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏଭଳି ଅଙ୍ଗ ପ୍ରଦର୍ଶନକୁ?
ଏଇ ଯେଉଁ ବିକୃତ ମାନସିକତାରୁ ଦୂରେଇ ରହିବା ଦରକାର। କେବଳ ମାଲିକମାନଙ୍କୁ ମୁଁ ବି ଅନୁରୋଧ କରିବି କାର୍ଯ୍ୟକ୍ରମ ମାଧ୍ୟମରେ, ତାଙ୍କୁ ଆପଣ ଷ୍ଟେଜ ଉପରୁ ଛାଡ଼ନ୍ତୁନି। ଛାଡ଼ିଲେ ସିନା ଏତେ କଥା ହେବ। ସେ କମିଟି ଭାଇ ହୁଅନ୍ତୁ
ଆପଣମାନେ କହୁନାହାନ୍ତି ସେ ଷ୍ଟେଜକୁ ଗଲେ ଆମେ ଯିବୁନି?
ଆଉ କଳାକାର ମାନେ ବି
ନା, ସେଇଟା ସେଇ ପଦକ୍ଷେପ, ୟା ପର ପଦକ୍ଷେପଟା ସେଇଟା ହେବ ପରା।
ଆପଣ ଶୁଣୁଥିଲେ ଯେ ବାସ୍ତବିକ ଆ ପର ପଦକ୍ଷେପ ଆପଣ କହୁଛନ୍ତି ତାଙ୍କର ରେକର୍ଡ ଡ୍ୟାନ୍ସ ସହିତ କିଛି ନାହିଁ, ସେ ହେଉଛନ୍ତି ଆଇଟମ୍ ଗାର୍ଲ, ଆଇଟମ୍ କରିବେ। ଆ ପରେ ଆପଣ ଯେତେ ଅଛନ୍ତି ରେକର୍ଡ ଡ୍ୟାନ୍ସ ଯେତେ କରୁଛନ୍ତି କଳାକାର, ତାଙ୍କର ପଦକ୍ଷେପ କ'ଣ ହେବ?
ମୁଁ ବି ଆଇଟମ୍ ସଙ୍ଗ କରୁଛି, ମୁଁ ବି ମାନେ ଭଲ କଷ୍ଟ୍ୟୁମ୍ ପିନ୍ଧିକି ଡ୍ୟାନ୍ସ କରୁଛି, ମୁଁ ବି ଗୋଟେ ଆଇଟମ୍ ଡ୍ୟାନ୍ସର। ତା ମାନେ ନୁହେଁ ଯେ ମୁଁ ଓପନ୍ ହେଇକି ଡ୍ୟାନ୍ସ କରୁଛି। ସେଥିପାଇଁ ମୁଁ କହୁଛି, ଯଦି ଯାତ୍ରା କଳାକାର ଯେଉଁ ଦେଖୁଛନ୍ତି ସମସ୍ତେ ପରିବାର ବସିକି, ତ ଆମର କମିଟି ଲୋକ ହଉ, ଆମ ମାଲିକ ହଉ, ମ୍ୟାନେଜମେଣ୍ଟ ହଉ, ଯିଏ ବି ଏଠିକି ଆଣୁଛନ୍ତି, ଯଦି ସେମାନେ ତାଙ୍କୁ ଆଣିବେ, ତାହେଲେ ଆମେ ଡ୍ୟାନ୍ସର ଯେତିକି ଅଛୁ ଆମେ ବଦନାମ ହେଉଛୁ। କିଛିଟା ସେମାନେ ଇଣ୍ଟରଭ୍ୟୁ କରୁଛନ୍ତି ଆ ଭିତରୁ ଆସିକି ବୋଲିକି ଆମେ ଖରାପ ହେଉଛୁ। ତ ଆମେ ଚାହୁଁ ଯଦି ସେମାନେ ଆସିକି ଆମ ପାଇଁ, ଆମେ ଡ୍ୟାନ୍ସର ବୋଲିକି ଗୋଟେ ପଛରେ ଷ୍ଟାମ୍ପ ଆଜି ଖରାପ ହେଇଯାଉଛୁ ଆମେ, ତ ଆମେ ଓହ୍ଲେଇ ପଡ଼ିବୁ, ସେମାନଙ୍କୁ ସେ ଆଣନ୍ତୁ ହେରି। ଏଇଟା ଗୋଟେ ମତ।
ନିଶ୍ଚିତ ଗୋଟେ ବଡ଼ କଥା ଯେ ଯଦି ତାଙ୍କୁ କୁହାଯାଉଛି ଯେ ଡ୍ୟାନ୍ସର ହିସାବରେ ସେ ଆସୁଛନ୍ତି, ଏଇଠି ରାନୀ ମ୍ୟାଡ଼ାମ୍ କହୁଥିଲେ, ଆପଣ ଯାହା ପଚାରୁଥିଲେ ଯେ ସେ ଏଇ ପ୍ରଫେସନ୍ ଅଛନ୍ତି, ଯାତ୍ରା ସହିତ କିଛି ସମ୍ପର୍କ ନାହିଁ, ଷ୍ଟେଜ୍ରେ ନାଚୁଛନ୍ତି। ବାସ୍ତବିକ ଆପଣ କହୁଥିଲେ ଗ୍ରୀନ୍ ରୁମ୍ ବ୍ୟବହାର କରିବାକୁ ଦେବୁନି, ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଜଣେ ବରିଷ୍ଠ ମହିଳା ଆପଣ।
ଦେଖନ୍ତୁ, ପଦକ୍ଷେପ ତ ଯାହା କଳାକାର ସଂଘ ଯାହା ନୀତି ନିୟମ ଗ୍ରହଣ ମାନେ କରିବେ ସେଟାକୁ ଆମେ ମାନି ନେବୁ। ତାପରେ ତାଙ୍କୁ ବି ମୋର କହିବା କଥା, ସେ ତ ଅଯଥା ଯୁକ୍ତି କରୁଛନ୍ତି। ତାପରେ ଏଇ ମାଧ୍ୟମରେ, ନ୍ୟୁଜ୍ 7 ମାଧ୍ୟମରେ ମୁଁ ସବୁ କମିଟିକୁ, ଦୀର୍ଘ ଦିନର ଜଣେ କଳାକାର, ମୁଁ ସବୁ କମିଟିକୁ, ସବୁ ମାଲିକମାନଙ୍କୁ ବି ହାତ ଯୋଡ଼ୁଛି, ଘର ବାଲି ଘର ବାଲି, ବାହାର ବାଲିକୁ ଆଣିକିରି ରୋଷେଇ ଘରକୁ ଅଇଁଠା ନ କରନ୍ତୁ। ତେଣୁ ରୋଷେଇ ଘରଟା ବଦନାମ ହେଇଯାଉଛି, ଯାତ୍ରା ମଞ୍ଚ ବଦନାମ ହେଉଛି, ଯାତ୍ରା ସଂସ୍କୃତି ବଦନାମ ହେଉଛି, ଯାତ୍ରା କଳାକାର ବଦନାମ ହେଉଛି। ଏଇସବୁରୁ ଯଦି କମିଟି ଆଉ ପ୍ରତ୍ୟେକ ପ୍ରଡ୍ୟୁସର ଯଦି ସଚେତନ ହୁଅନ୍ତେ, ସବୁ ପ୍ରଡ୍ୟୁସର ସମାନ ନୁହନ୍ତି ଆଜ୍ଞା, ଆମେ ବି ଗୋଟେ ଗୋଟେ ସେମିତି ପ୍ରଡ୍ୟୁସରଙ୍କ ପାଖରେ ଚାକିରି କରୁଛୁ, ସେମାନଙ୍କ ଚିନ୍ତାଧାରା ଅଲଗା।
ନିଶ୍ଚିତ ମ୍ୟାଡ଼ାମ୍ ଯାହା କହୁଥିଲେ ନଳିନୀ, ଆପଣ ଶୁଣୁଥିଲେ ଯେ ବାସ୍ତବିକ ଯାତ୍ରାକୁ ନିହାତି ଭାବରେ ଏମାନେ କଳଙ୍କିତ କରୁଛନ୍ତି ଏବଂ ଦିଲ୍ଲୀପ ହାଲି ଅଛନ୍ତି ଆପଣଙ୍କ ସହିତ, ଟିକିନା ମ୍ୟାଡ଼ାମ୍ ଅଛନ୍ତି, ଆପଣ ଆଗକୁ ଆଲୋଚନା ନେଇପାରିବେ।
ନିହାତି ଭାବରେ ପ୍ରଶାନ୍ତ, ସୁକାନ୍ତି ମ୍ୟାଡ଼ାମ ଗୋଟେ ବହୁତ ସୁନ୍ଦର କଥା କହିଲେ ଯେ ଯେତେବେଳେ ଆମେ ଘର ଲୋକଙ୍କୁ ଛାଡ଼ି ପରଲୋକକୁ ଅର୍ଥାତ୍ ବିଦେଶିନୀକୁ ଆଣୁଛେ, ତେବେ ଆମ ଘର ହିଁ ଅସନା ହେଉଛି, ଆମ ଘର ହିଁ ଅସୁନ୍ଦର ହେଉଛି। ଏ ଦିଗରେ ଟିକିନା ମ୍ୟାଡ଼ାମ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ, ଆଜି ବିଦେଶିନୀ ଡ୍ୟାନ୍ସର ମାନଙ୍କର କାହିଁକି ଆବଶ୍ୟକତା ପଡ଼ିଲା? ଆପଣଙ୍କର ମଧ୍ୟ ମନେ ଥିବ ବିଦେଶିନୀ ବୋଲି ଗୋଟେ ନାଟକ ରହିଥିଲା, ସେ ନାଟକ ଆଜି ମଧ୍ୟ ଲୋକପ୍ରିୟତା ହାସଲ କରିଛି। ଗୋଟେ ଓଡ଼ିଆ ନାଟକ କିଭଳି ଭାବରେ ବିଦେଶିନୀ ନାଁରେ ଲୋକପ୍ରିୟତା ହାସଲ କରୁଛି ତାକୁ ମଧ୍ୟ ଆମେ ଦେଖିଛେ। ଏଭଳି କ୍ଷେତ୍ରରେ ବିଦେଶିନୀର ଆବଶ୍ୟକତା ନାହିଁ। ଆପଣଙ୍କ ମତରେ ଆପଣ କ'ଣ କହୁଛନ୍ତି ଯେ ସମସ୍ତେ ବର୍ତ୍ତମାନ ଏକାଠି ହେବେ, ଆଗକୁ ଆସିବେ, ଅଶ୍ଳୀଳତା ବନ୍ଦ କରାଯିବ?
ଆମ ଉପରେ ବିଶ୍ୱାସ ରଖନ୍ତୁ। ଯେହେତୁ ଆପଣ ଆମକୁ ଡାକିଛନ୍ତି, କହିଲେ ଯେ ଯାତ୍ରା ପାର୍ଟି ମାଲିକମାନେ ପ୍ରଶ୍ରୟ ଦେଉଛନ୍ତି କି କଳାକାରମାନେ ପ୍ରଶ୍ରୟ ଦେଉଛନ୍ତି, କିନ୍ତୁ ଯାତ୍ରା ମାଲିକର କିଛି ଦୋଷ ନାହିଁ କି କଳାକାରମାନଙ୍କର କିଛି ଦୋଷ ନାହିଁ। ଏଇଥିପାଇଁ ମନେକର କମିଟି କିଛି ଆଣୁଛନ୍ତି, ତଥାପି ଆମର ଗୋଟେ ସଂଘ ଅଛି, ଆମ ଉପରେ ବିଶ୍ୱାସ ରଖନ୍ତୁ।
କମିଟି
ଯେମିତି ରାନୀମାନେ ତ ଯୁକ୍ତି କରୁଛନ୍ତି, ତା ଭିତରେ ଯୁକ୍ତି କରିହେବନି। ସେ ଯେଉଁ କହିଲେ ମୁଁ କରିବି, ତମେମାନେ କ'ଣ କରିବ? ତେଣୁକରି ଆମ କଳାକାର ସଂଘର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କ ପାଖରେ ଅନୁରୋଧ କରିବୁ।
ଆଜ୍ଞା,
ଆମକୁ ବି ସେମାନେ ଡାକିଛନ୍ତି, ଆମେ ତାଙ୍କ ଆଗରେ କଥାଟା କରିବୁ, କ'ଣ କରାଯିବ ଆପଣ ଅପେକ୍ଷା କରି ଦେଖିବେ, କିନ୍ତୁ ଆମେ ଏଇଟାକୁ ମାନି ନେଇ ପାରିବୁନି।
ଓକେ, ଏସବୁ ଭିତରେ ଆଲୋଚନା କରିବା ପାଇଁ ପୁଣି ଥରେ ରାନୀ ମ୍ୟାଡ଼ାମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ରାନୀ ମ୍ୟାଡ଼ାମ, ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କୁ ଟିକେ ଅନୁରୋଧ କରିବି, ଟିକେ ସଂଯମତା ରକ୍ଷା କରନ୍ତୁ, ସମସ୍ତଙ୍କର ଉତ୍ତର ଭଲ ଭାବରେ ଦିଅନ୍ତୁ, ବିଲକୁଲ ବି ଉତ୍ତେଜିତ ହୁଅନ୍ତୁ ନାହିଁ, କାହିଁକିନା ଆମେ ଆଲୋଚନା କରୁଛେ ଗୋଟେ ନିର୍ଯାସ ସାମ୍ନାକୁ ଆସିବ। କାହିଁକିନା ଯେଉଁ ଯାତ୍ରା ଜଗତ କଥା ଆମେ ଆଲୋଚନା କରୁଛେ, ସେଇ ଯାତ୍ରାକୁ ଏଭଳି କୌଣସି ପରିବାରର ବ୍ୟକ୍ତି ଯାଉଛନ୍ତି, ଏଭଳି ବୟସ୍କ ବୃଦ୍ଧମାନେ ଯାଉଛନ୍ତି ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରାର ଅଭିନେତା ଅଭିନେତ୍ରୀମାନଙ୍କୁ ଭଲ ପାଉଛନ୍ତି।
ଓଡ଼ିଆ ଘରର ଝିଅ,
ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ନୃତ୍ୟ କରିବା ପାଇଁ କେହି ବି ମନା କରୁନାହାନ୍ତି, ଆପଣଙ୍କର ତାହା ପେସା, ଆପଣ କରନ୍ତୁ, କିନ୍ତୁ ନୃତ୍ୟ ନାଁରେ ଯେତେବେଳେ ଅଶ୍ଳୀଳତା ଆସୁଛି, ଯେତେବେଳେ ନଗ୍ନତା ଆସୁଛି, ସେତେବେଳେ ପ୍ରତିବାଦ କରାଯାଉଛି। କାହିଁକିନା ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶା ସବୁବେଳେ ଗୋଟେ ସଂସ୍କୃତିର ଘର, ସଂସ୍କୃତିର ଗୋଟେ ଲକ୍ଷ୍ମଣ ରେଖା ରହିଛି। ଆପଣ ଯଦି ବାରମ୍ବାର ସେ ଲକ୍ଷ୍ମଣ ରେଖା ଡେଇଁବେ, ଅନ୍ତତଃ ସେଇମାନେ ହିଁ ସାମ୍ନାକୁ ଆସିବେ ଯେଉଁମାନଙ୍କ ଘର ଭିତରକୁ ଆପଣ ପଶିଛନ୍ତି। ମୁଁ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଯେଭଳି ଭାବରେ ଟିକିନା ମ୍ୟାଡ଼ାମ କହିଲେ ଏବଂ ସୋନି ମ୍ୟାଡ଼ାମ କହିଲେ ଏବଂ ସୁକାନ୍ତି ମ୍ୟାଡ଼ାମ କହିଲେ, ଯଦି ଆପଣ ଭଲ ଭାବରେ ଏ କଥାକୁ ଗ୍ରହଣ କରିବେ ନାହିଁ ବା ଗ୍ରହଣ କରିବେ ନାହିଁ ଏଥିପାଇଁ କହୁଛି, ଯଦି ଆଜି ଆପଣ ନୃତ୍ୟ କରିବା ପାଇଁ ବନ୍ଦ କରିବେ ତାହେଲେ ସେମାନେ ଆଗାମୀ ଦିନରେ ଆପଣଙ୍କ ଉପରେ କୌଣସି ପଦକ୍ଷେପ ଗ୍ରହଣ କରିବେନି, କିନ୍ତୁ ଯଦି ଆପଣ ନୃତ୍ୟ କରିବେ ତେବେ ସେମାନେ ଆଗାମୀ ଦିନରେ କମିଟି ସହିତ ଆଲୋଚନା କରିବେ ଏ ପ୍ରସଙ୍ଗରେ।
ଆଇନ
ଆପଣ କହୁଛନ୍ତି କି ଆଜିଠାରୁ ଅଶ୍ଳୀଳ ନୃତ୍ୟ କରିବେନି, ଅନ୍ତତଃ ଡ୍ୟାନ୍ସ କରିବା ସମୟରେ ଆପଣ ଠିକ୍ ପୋଷାକ ଶାଢ଼ୀ ପିନ୍ଧିକି ନୃତ୍ୟ କରିବେ?
ନିଜର କ୍ଷମା
ରାନୀ ମ୍ୟାଡ଼ାମ।
ମୁଁ ସେମାନଙ୍କ ଇଏରେ ମୁଁ ଚାଲିବି ନା କଣ?
ଆଜ୍ଞା।
ସେମାନେ ଯାହାଟା କହିବେ ମୁଁ ତାଙ୍କ ହିସାବରେ ଚାଲିବି କି? ଗୋଟେ କଥା। ଦୁଇ ନମ୍ବର କଥା, ସେମାନେ ଯୋଉ କହିଲେ ବାହାର ବାଲିକି ଘର ଭିତରକୁ ଆଣୁଛନ୍ତି, ଆରେ ମତେ ତମେ ଡାକୁଛ ବୋଲି ତ ମୁଁ ଯାଉଛି ନା, ନ ଡାକିଲେ କାହିଁ ଯିବି ମୁଁ? ଦୁଇ ନମ୍ବର କଥା। ତିନି ନମ୍ବର କଥା, ମୁଁ ବାର ବାର ବି ଗୋଟେ ଜିନିଷ କହୁଛି, ମୋ ପ୍ରଫେସନାଲ ବ୍ୟକ୍ତିଗତ ସମସ୍ୟାରେ ଦୁଇଟା ଜିନିଷରେ ବହୁତ ସାରା ଇଣ୍ଟରଭ୍ୟୁ କରୁଛନ୍ତି ଯାତ୍ରା କଳାକାର। ମୁଁ ସେମାନଙ୍କର ପ୍ରଫେସନାଲରେ ବି ଇଣ୍ଟରଭ୍ୟୁ କେବେ କରିନାହିଁ କି ତାଙ୍କ ବ୍ୟକ୍ତିଗତ ସମସ୍ୟାରେ ବି ମୁଁ ଇଣ୍ଟରଭ୍ୟୁ କରିନାହିଁ। ସେମାନେ ବହୁତ ସାରା ଇଣ୍ଟରଭ୍ୟୁ କରୁଛନ୍ତି ମୋ ଲାଇଫରେ।
ଓକେ,
ଆଉ ଗୋଟେ ଜିନିଷ ମୁଁ ବାର ବାର ବି କହୁଛି, ମୋ ପ୍ରଫେସନ, ମୁଁ ମୋ କାମ କରୁଛି, ପାଞ୍ଚ ଲୋକଙ୍କୁ ଏଣ୍ଟରଟେନ କରୁଛି, ତା ମାନେ ନୁହଁ ଯେ ମୁଁ ଖରାପ କି ମୋ କ୍ୟାରେକ୍ଟର ଖରାପ।
ନା ନା ମ୍ୟାଡ଼ାମ,
ହଁ,
ଏଣ୍ଟରଟେନ୍
ସେଇଟା ବି ଠିକ।
ମ୍ୟାଡ଼ାମ,
ଶୁଣ ଶୁଣ,
ଏଣ୍ଟରଟେନ୍ କରି ଆଜ୍ଞା,
ଆପଣଙ୍କୁ କୌଣସି ବ୍ୟକ୍ତି କାହାରି ଅଧିକାର ନାହିଁ ଆପଣଙ୍କୁ ଖରାପ ବୋଲି କହିବେ, ଆପଣଙ୍କ ଚରିତ୍ରକୁ ଆକ୍ଷେପ କରିବେ।
ଖାଲି ମୁଁ ନାଚୁଛି ବୋଲି ନାହିଁ, ଖାଲି ଗୋଟେ ମିନିଟ, ଖାଲି ମୋ ଉପରେ କଣ ପାଇଁ ଏତେ ଆସୁଛି?
କିନ୍ତୁ ବର୍ତ୍ତମାନ ମ୍ୟାଡ଼ାମ ଟିକେ ଶୁଣନ୍ତୁ,
ମୋ ଉପରେ କାହିଁକି ଏତେ ଆଲିଗେସନ ଆସୁଛି? ଆଉ ଅନ୍ୟମାନେ ନାଚୁନାହାନ୍ତି?
ରାନୀ ମ୍ୟାଡ଼ାମ ଟିକେ ଶୁଣନ୍ତୁ। କିନ୍ତୁ ଯାତ୍ରା କଳାକାରମାନଙ୍କର ବର୍ତ୍ତମାନ କହିବା କଥା,
ଅନ୍ୟମାନେ ଧରା ଧରି ନାଚୁନାହାନ୍ତି?
ବିଜେପି ମାନେ ଜାଣିକି ଜଣ
ସେ ଆପଣଙ୍କୁ ଷ୍ଟେଜକୁ ଚଢ଼େଇବା ପାଇଁ ବର୍ତ୍ତମାନ ବାରଣ କରିବେ ଯଦି ଆପଣ ଏଭଳି ଅଙ୍ଗ ପ୍ରଦର୍ଶନ କରନ୍ତି, ଗ୍ରୀନ୍ ରୁମ୍କୁ ବ୍ୟବହାର କରିବାକୁ ଦେବେ ନାହିଁ। ସମସ୍ତେ ଏକାଠି ହେବେ ଯେ ଆପଣଙ୍କ ଭଳି କେବଳ ଆପଣ ନୁହନ୍ତି, ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରିବାକୁ ଆସିବେ ସେମାନେ ବିରୋଧ କରିବେ। ତାପରେ ଆପଣ କ'ଣ କରିବେ?
କିଛି ନାହିଁ, କଣ କରିବି? ମୋ ପ୍ରଫେସନ ଯୋଉଟା ମୁଁ ଯେମିତି କରୁଛି ସେମିତି କରିବି। ମୋ ପ୍ରଫେସନ, ମୁଁ ଯୋଉଥିପାଇଁ ଜନ୍ମ ନେଇଛି, ଯୋଉ କାମ କରୁଛି ମୁଁ କରିବି। କରିବି କଣ? ଆପଣ କହୁଛନ୍ତି ଆମେ ବାହାର କରିଦେବା, ବାହାର କରିଦଉନାହାନ୍ତି।
ମାନେ ଆକ୍ଚୁଆଲି ଏଇଟା
ଆପଣ ଅଶ୍ଳୀଳ ନୃତ୍ୟ ବନ୍ଦ କରିବେନି ରାନୀ ମ୍ୟାଡ଼ାମ?
ଜନ୍ମ ନେଇଛନ୍ତି ପରା।
ଜନ୍ମ
ଅଶ୍ଳୀଳ ନୃତ୍ୟ କଣ ମତେ ଖାଲି ବୁଝେଇ କୁହନ୍ତୁ। ଖାଲି ମୁଁ
ଆଉ କେମିତି ବୁଝିବା
ଆପଣ
ନାଚୁଛି ବୋଲି
ହବ?
ଆପଣଙ୍କର ଡ୍ୟାନ୍ସ କେବେ ଦେଖିଛନ୍ତି
ଆଉ କେହି ନାଚୁନି?
ଏ ଟିଭିରେ ବି ଦେଖନ୍ତୁ।
ଆଁ,
ରାନୀ ମ୍ୟାଡ଼ାମ? ଆପଣ ଆପଣଙ୍କର ଡ୍ୟାନ୍ସ ଦେଖିଛନ୍ତି?
ମୁଁ ନାଚୁଛି ମୁଁ ଜାଣିନି? ମୁଁ ନିଜେ ଡ୍ୟାନ୍ସ କରୁଛି ମୁଁ ଜାଣିନି?
ଆପଣ ବୁଝିଛନ୍ତି? ଆପଣଙ୍କୁ ଲାଗୁଛି ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି?
ମତେ ଲୋକମାନେ କିଛି ଯୋଉମାନେ କହୁଛନ୍ତି ମୋ ବିଷୟରେ, ସେମାନେ ତ ହିଁ ଆସୁଛନ୍ତି ନା ମତେ ଦେଖିବା ପାଇଁ।
ରାନୀ ମ୍ୟାଡ଼ାମ, ଆପଣ ପୋଷାକ ଖୋଲିଦେବେ ଡ୍ରେସ୍ରେ,
ତାହେଲେ ବାଉଁଶର କାହିଁ ରଖୁଛନ୍ତି?
ତାହେଲେ ଠିକ କଥା, ଯେଉଁ କଥା ଦିଲ୍ଲୀପ ବାବୁ କହିଲେ,
ଷ୍ଟେଜ୍ରେ ଅଶ୍ଳୀଳତା ନୁହେଁ ନାହିଁ?
ଯଦି ଯେଉଁମାନେ ଦେଖେଇ ଆଉଛନ୍ତି, ଆପଣ ବାଉଁଶର କାହିଁ ବ୍ୟବହାର କରୁଛନ୍ତି?
ବାଉନ୍ସର କାହିଁକି?
ଆଁ,
ଆପଣ ଯଦି ସାଧାରଣ ଲୋକ, ଯଦି ଆପଣଙ୍କୁ ଏତେ ଆତ୍ମବିଭୋର ହେଉଛନ୍ତି ଆପଣ ନୃତ୍ୟରେ, ଆପଣ ବାଉଁଶର ଲୋକଗୁଡ଼ାଙ୍କୁ କାହିଁ ଡାକୁଛନ୍ତି? ଏକ ଦ୍ୱିତୀୟରେ ଏଇଟାକୁ ଆକ୍ଚୁଆଲି ବ୍ୟକ୍ତିଗତ କିଛି ନୁହଁ, ଏଇଟା ହେଉଛି ଗୋଟେ ଆପଣ ଯେତେବେଳେ ନାଚୁଛନ୍ତି, ଆପଣ ଯେତେବେଳେ ନାଚୁଛନ୍ତି ପବ୍ଲିକଲି, ଆପଣ ଏସବୁ ନାଚ କରିବା ପୂର୍ବରୁ ନିଜେ ସଂଯମତାର ସହ ରହିବା ଦରକାର।
ବାଉନ୍ସର କାହିଁ? ସେଟା ମୋ ପର୍ସନାଲିଟି। ସେଇଟା ଆପଣ ପୁଣି ମୋ ବ୍ୟକ୍ତିଗତ ସମସ୍ୟାକୁ ଆସିଲେ। ପୁଣି କାହିଁକି ବାଉନ୍ସର ମୁଁ ୟୁଜ କରୁଛି ସେ କଥା ମୁଁ ଆପଣଙ୍କୁ ପଚାରିକି ବାଉନ୍ସର ୟୁଜ କରିବି କି? ହଁ,
ଆଉ କମିଟିମାନଙ୍କୁ ଯେତେବେଳେ କଲେକ୍ଟର ମାନେ ପରମିସନ୍ ଦେଉଛନ୍ତି, ସେଥିରେ ମଧ୍ୟ ଏସବୁ ନାଚ ପାଇଁ ରୋକ ଲଗେଇବା ଦରକାର।
ମତେ ଗୋଟେ ଜିନିଷ ପୁରା ଲାଗୁଛି, ଗୋଟେ ମିନିଟ।
କଲେକ୍ଟର ଯେତେବେଳେ ପରମିସନ୍ ଦେଉଛନ୍ତି, ଏସବୁ ନାଚ ଯେଉଁଠି ହେଉଛି ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ କଳାକାର ସଂଘ ଏଥିପ୍ରତି ସଯତ୍ନ ହୋଇ କାର୍ଯ୍ୟ କଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ରାନୀ ଭଳି ଅନେକ ଯେଉଁ କଳାକାର ସୃଷ୍ଟି ହେବେ, ତାକୁ ପ୍ରତିବନ୍ଧକ ଲାଗିପାରିବ।
ରାନୀ ମ୍ୟାଡ଼ାମ, ରାନୀ ମ୍ୟାଡ଼ାମ ଶୁଣିପାରୁଛନ୍ତି? ଆଜ୍ଞା,
ସେମାନଙ୍କୁ ତାଙ୍କ କଥା କହିବାକୁ ଦିଅନ୍ତୁ, ସେମାନଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ବାସ୍, ମୁଁ ମୋ ପ୍ରଫେସନ କରୁଛି, କରି ଚାଲୁଥିବି। ମତେ ଯିଏ ଯାହା ଭାବିଲେ ମତେ କିଛି ଫରକ ପଡ଼ିବନି। ଆଉ ମ୍ୟାଡ଼ାମ ମାନେ ଯାହା କହିଲେ କ'ଣ ମୋ ବିଷୟରେ ଆଲିଗେସନ କ'ଣ ସେଟା କରିବେ ବୋଲି ସେ କରନ୍ତୁ, ମୁଁ ମୋ କାମ କରୁଛି ବାସ୍। ଆଉ କିଛି ବେଶୀ କିଛି କହିକି ବେଶୀ ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହିଁ। ଓକେ,
ଆପଣ ତାହେଲେ ପୁଣି ଯେଭଳି ନାଚୁଥିଲେ, ଆପଣ କହୁଛନ୍ତି ଅଶ୍ଳୀଳତା କ'ଣ? ଆପଣଙ୍କୁ ପଚାରିବାକୁ ଚାହିଁବି ଜଣେ ଝିଅ ହିସାବରେ, ପୋଷାକ ଖୋଲିବା ଶାଳୀନତା କି?
ମୁଁ ଖାଲି ପୋଷାକ ଖୋଲିକି ନାଚୁଛି,
ଆଉ ଓଡ଼ିଶା ତ
ଆପଣ ଆପଣଙ୍କ କଥା କୁହନ୍ତୁ ନା ରାନୀ ମ୍ୟାଡ଼ାମ, ଯେତିକି ଆପଣଙ୍କୁ ପ୍ରଶ୍ନ କରାଯାଉଛି ଆପଣ ହିଁ ଡ୍ୟାନ୍ସ କରୁଛନ୍ତି, ତେବେ ଆପଣ ଆପଣଙ୍କ ଉତ୍ତର
ହଁ
ଆଉ କେହି ନାଚୁନାହିଁ।
ଦିଅନ୍ତୁ। ଆଉ କିଏ ଖୋଲିଲେ, ଆଉ କିଏ ବଲିଉଡରେ ନାଚିଲେ
ଖାଲି ମୋ ଉପରେ କାହିଁକି ଏତେ, ମୋ ଉପରେ
ହଁ,
ସେ ଦୃଶ୍ୟ ନାହିଁ।
ଏତେ ଫୋକସ୍ କାହିଁକି? ଆଉ କଣ କେହି ନାଚୁନି?
ଆପଣ ଯେତିକି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ପଚାରିଲେ ଯେ ଡ୍ରେସ୍ ଖୋଲିବା ଶାଳୀନତା କି, ଜଣେ ଝିଅ ହିସାବରେ ସେତିକି ଉତ୍ତର ଦିଅନ୍ତୁ ରାନୀ ମ୍ୟାଡ଼ାମ।
ସେଟା ମୋ ଉପରେ ଡିପେଣ୍ଡ କରୁଛି, ମୁଁ ଖୋଲିବି କି ମୁଁ ପିନ୍ଧିବି, ସେଟା ମୋ ଉପରେ। ଯୋଉମାନେ କହୁଛନ୍ତି ସେମାନେ ଏତେ ଏଇ କଥାକୁ 100 ଥର କାହିଁକି ଏତେ ବାର ବାର କହୁଛନ୍ତି ସେମାନେ ସେଠି?
ନା ମ୍ୟାଡ଼ାମ, ଆପଣଙ୍କୁ ଖାଲି ପ୍ରଶ୍ନ, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପୋଷାକ ଖୋଲିବା ଓଡ଼ିଆ ସଂସ୍କୃତିରେ ଶାଳୀନତା କି?
ମୁଁ ସେଇଟା କହିପାରିବି ନାହିଁ।
ଆପଣ ଏଭଳି ନୃତ୍ୟ ଆପଣଙ୍କ ପିଲା ପରିବାରକୁ ନେଇ, ବାପା ଭାଇ ମାଆଙ୍କୁ ନେଇକି ଯାଇପାରିବେ କି?
ସମସ୍ତେ ଆସୁଛନ୍ତି ନା ଦେଖିବାକୁ, ଯାଇପାରିବେ କଣ? ସବୁ ଆସୁଛନ୍ତି ଦେଖିବା ପାଇଁ।
ଆପଣ ଆପଣଙ୍କ ବାପା ମା ଭାଇଙ୍କୁ ନେଇ ଯାତ୍ରା ଦେଖିବାକୁ ଯାଇପାରିବେ କି ରାନୀ ମ୍ୟାଡ଼ାମ?
ଓଡ଼ିଶାରେ ରହି
ଆପଣଙ୍କ ଭଳି ଜଣେ ନୃତ୍ୟ କରିବେ, ପୋଷାକ ଖୋଲିବେ,
ମୋ ଫ୍ୟାମିଲି, ମୋ ଟୋଟାଲ ଅଲ୍ ଟୋଟାଲ ଫ୍ୟାମିଲି ସବୁ ଯାଇ ଦେଖୁଛନ୍ତି, ସେମାନଙ୍କୁ ଖରାପ ଲାଗିବନି?
ଆପଣ ଦେଖିପାରିବେ? ଏଇଟା ଶାଳୀନତା?
ତମର ଫ୍ୟାମିଲି ଅଛନ୍ତି, ପରିବାର ଅଛନ୍ତି ତମର?
ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ସମ୍ପର୍କରେ।
ଧନ୍ୟବାଦ ରାନୀ ମ୍ୟାଡ଼ାମ। ବୁଝୁନାହାନ୍ତି, ତାଙ୍କ କହିବା କଥା ଯାହା କରୁଛନ୍ତି ସବୁ ଶାଳୀନତା ଭିତରେ ଏବଂ କେଉଁଠି ନା କେଉଁଠି ତାଙ୍କ ଭିତରେ କିଛି ଅଛି ବୋଲି ତାକୁ ଶାଳୀନତା ବୋଲି ସେ ନିଜେ ଗ୍ରହଣ କରିପାରୁନାହାନ୍ତି।
ହଁ
ନଳିନୀ।
ପ୍ରଶାନ୍ତ, ଆମେ ଯାହା ଆଲୋଚନା କରୁଛେ, ସେ ବର୍ତ୍ତମାନ କୌଣସି ମୁଡ୍ରେ ନାହାନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ତାଙ୍କ ମୁଣ୍ଡରେ ଭର୍ତ୍ତି ହୋଇଛି ଯେ ସମସ୍ତେ ଜେଲସି କରୁଛନ୍ତି, କିନ୍ତୁ ଏ ଦିଗରେ ବର୍ତ୍ତମାନ ଉଚିତ ସମୟ ଆସିଛି, ସମସ୍ତେ ଏକାଠି ହେବା ଆବଶ୍ୟକ। ଯାତ୍ରା ନାଁରେ ଯେଉଁ ଅଶ୍ଳୀଳତା ଆସୁଛି, ଯାତ୍ରା ନାଁରେ ଯେଉଁ ନଗ୍ନତା ଆସୁଛି, ଅନ୍ତତଃ ରାନୀ ମ୍ୟାଡ଼ାମ ବୁଝିବା ଦରକାର, ସମସ୍ତେ ଏକାଠି ହୋଇ ଆସିବା ଦରକାର। ଗୁରୁତ୍ୱପୂର୍ଣ୍ଣ ରହୁଛି ରାନୀ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ପରେ ବର୍ତ୍ତମାନ କ'ଣ କରାଯିବା ଉଚିତ। ଗୌରହରି ବାବୁ, ଆପଣଙ୍କର ରିଆକ୍ସନ ନେବି ଯେ ବର୍ତ୍ତମାନ କ'ଣ କରାଯିବା ଆବଶ୍ୟକ ହେଉଛି ବା ପଦକ୍ଷେପ କ'ଣ ନେବା?
ରାନୀଙ୍କର ପ୍ରତିକ୍ରିୟା ପରେ ମୁଁ ଅନୁଭବ କରୁଛି, ଆମେ ଯେଉଁ କଳାକାର ସଂଘ ଆମର ହେଇଛି, ଏଇ କଳାକାର ସଂଘ ମାଧ୍ୟମରେ ଆମେ ମାଲିକମାନଙ୍କ ପାଖକୁ, କମିଟି ପାଖକୁ ଏବଂ ପରମିସନ୍ ମିଳୁଥିବା କଲେକ୍ଟରଙ୍କ ପାଖକୁ ଜଣେଇବୁ ଯେ ଏଇ ଯେଉଁ ଯାତ୍ରାରେ ଆଜି ଯେଉଁ ସୀମିତ କେତେ ଜଣ ବାହାର ଲୋକ, ଯେଉଁମାନେ କି ଆମ ଯାତ୍ରା ସଂସ୍ଥା ଭିତରେ ନୁହନ୍ତି,
ହୁଁ
ଆଜ୍ଞା,
ସେମାନେକୁ ଏ ବାବଦରେ ଏଇ ଯେଉଁ ନଗ୍ନତା ପାଇଁ କେବଳ ଆମେ କହୁନୁ କୌଣସି ନୃତ୍ୟ ପରିବେଷଣ କରିବା ପାଇଁ ମନା କରୁନୁ,
ହୁଁ ନାଚ
ନିହାତି।
କିନ୍ତୁ ଏଇ ଯେଉଁ ଦେହ ଦେଖେଇବା, ଲଙ୍ଗଳା ହେବା, ଦେହରୁ ପୋଷାକ ଖୋଲିଦେବା, ଅନ୍ତତଃ ଏସବୁକୁ ବନ୍ଦ କରିବା ପାଇଁ ଆମେ ବି ଅନୁରୋଧ କରୁଛୁ କଲେକ୍ଟର ମହୋଦୟଙ୍କୁ। ୟା ପାଇଁ ଯେମିତି ଗୋଟେ ଆମର ରହୁଛି ଗାଇଡ଼ଲାଇନ୍, ଯେମିତି ଆପଣଙ୍କର ଏଇ ପରୀକ୍ଷା ସମୟରେ ସରକାର ଗୋଟେ ଗାଇଡ଼ଲାଇନ୍
ହୁଁ
ୟେସ୍ ୟେସ୍,
ରଖିଛନ୍ତି, ସେମିତି ଗୋଟେ ଗାଇଡ଼ଲାଇନ୍, ସେନ୍ସର ବୋର୍ଡ଼ ତ ନାହିଁ, ଗୋଟେ ଗାଇଡ଼ଲାଇନ୍ ରହୁ ଆଶା କରାଯାଉ।
ଗୋଟେ ପରିବର୍ତ୍ତନ ଆଶା କରାଯାଉଛି। ଠିକ ନା ମ୍ୟାଡ଼ାମ ଆପଣଙ୍କର ଲାଷ୍ଟ?
ଆମେ ଚାହୁଁନୁ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଭିତରେ ଏଇ ଯେଉଁ ଲଗ୍ନତାକୁ ଦେବା ପାଇଁ।
ଓକେ ଓକେ, ଗୌରହରି ବାବୁ, ସମୟର ସ୍ୱଳ୍ପତା ରହିଛି। ଠିକ ନା ମ୍ୟାଡ଼ାମ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବୁ, କ'ଣ କରାଯିବା ଉଚିତ ବର୍ତ୍ତମାନ କ୍ଷେତ୍ରରେ?
ମୋ ରିଆକ୍ସନ୍ଟା ହେଉଛି, ମୁଁ ତ ଆଗରୁ କହିସାରିଛି, ଆମ ସଂଘକୁ ଜଣେଇବୁ, କାରଣ ସେ ତ ଯେଉଁ ଭାବରେ ଯୁକ୍ତି କଲେ ତା ଯୁକ୍ତି ତାକୁ ପାରିହେବନି। ଗୌରାଇ ଯେଉଁଟା କହିଲେ ବି ସେଇଟା ଠିକ୍ କଥା। ଆମ ଉପରେ ବିଶ୍ୱାସ ରଖନ୍ତୁ, ଆର ବର୍ଷ ଖଣ୍ଡଗିରି ମେଳାକୁ ଯେମିତି ରାନୀ ଉଲଗ୍ନ ଡ୍ୟାନ୍ସ କରିବନି।
ବହୁତ ସୁନ୍ଦର କଥା କହିଲେ। ଅନ୍ତତଃ ଆମେ ମଧ୍ୟ ଆଶା କରିବୁ, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର ଏ ପ୍ରୟାସ ସଫଳ ହେଲା ବୋଲି ଆମେ ଆଶା କରିବୁ ଯେ ଯାତ୍ରା ଜଗତରେ ଅଶ୍ଳୀଳତା ବନ୍ଦ ହେଉ। ଦିଲ୍ଲୀପ ବାବୁ, ଆପଣଙ୍କର ରିଆକ୍ସନ?
ମୁଁ ତ ସେ କହିଛି ପୂର୍ବରୁ ଯେ ଏ ସମ୍ପର୍କରେ କଲେକ୍ଟର ଯେତେବେଳେ ପରମିସନ୍ ଦେଉଛନ୍ତି, କଲେକ୍ଟରଙ୍କ ଗାଇଡ଼ଲାଇନରେ ଏଇଟାକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ। ଏଇଟା ଥରେ ହେଲେ ସଂକ୍ରାମକ ରୋଗ ଭଳି ପରବର୍ତ୍ତୀ ସମୟରେ ବ୍ୟାପିବ।
ନିହାତି।
ୟାକୁ ଏବେଠୁ ରୋକ ଲଗାଇବା ଦରକାର। ଆଉ ଏ ପ୍ରକାର ଡ୍ୟାନ୍ସ ଯେଉଁଠି ହେବ, ସେ ଡ୍ୟାନ୍ସ ଗାର୍ଲକୁ ମଧ୍ୟ ସଚେତନତା କରିବା ପାଇଁ ଟୋକନ ଭାବେ ଥାନାରେ ତାକୁ ଅଟକ ରଖିବା ଦରକାର।
ଆଚ୍ଛା।
ଅଟକ ରଖିଲେ ସେ ନିଜେ ବୁଝିପାରିବ ଏ ଡ୍ୟାନ୍ସର କୌଣସି ଡ୍ୟାନ୍ସ ବାରରେ ଯେମିତି ଗୋଟେ କିଛି ଶାଳୀନତା ରହୁଛି, ଆଉ ତାଙ୍କର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇକି ଏବେ ପୁଣି ଡ୍ୟାନ୍ସ ବାରଟାକୁ ପୁଣି ଖୋଲାଯାଇଛି। ସେଇ ପ୍ରକାର ଇଏ ତ କହୁଛି ଯେ ମୁଁ ଯାତ୍ରାରେ ଆସୁଛି, କିରେ ସେଇ ଯେଉଁ ସମୟ ପିରିୟଡ଼ ପର୍ଯ୍ୟନ୍ତ ଆସୁଛୁ, ସେଇ ମଞ୍ଚରେ ତ ନାଚୁଛ, ସେ ତୋର ଯୋଗୁଁ ଅନ୍ୟମାନେ କଳୁଷିତ ହେଉଛନ୍ତି, ତୋର ନାଚ ପାଇଁ ଅନ୍ୟମାନେ କଳୁଷିତ ହେଉଛନ୍ତି।
ନିହାତି।
ଯାତ୍ରାରେ କୌଣସି କଳାକାର ଏ ପ୍ରକାର ଜିନିଷ କରେ, ସିଏ ଯେଉଁ ମାନୁନାହାନ୍ତି, ସିଏ ବୋଧେ ମୁଁ ଭାବୁଛି ସେ କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରୁଥିବେ ହୁଏତ, ସେ ନିଜେ କହିପାରୁନାହାନ୍ତି।
ସେ କିନ୍ତୁ ମାନିବାକୁ ନାରାଜ। ଆଜ୍ଞା।
ତାଙ୍କର ସହିତ ପର ଯେଉଁଟା ମାଦକ ଦ୍ରବ୍ୟ ଖାଉଥିବେ ଯଦି ସେ, ତାହେଲେ ଏଇ ପ୍ରକାର ବ୍ୟବହାର କରିବେ। ଏ ବ୍ୟବହାର ମୁଁ ତ ଆଜି ବି ପ୍ରଥମେ ଦେଖିଲି ଯାତ୍ରା ଇତିହାସରେ ଏ ପ୍ରକାର ଲୋକ ବ୍ୟକ୍ତିବିଶେଷଙ୍କ ସହିତ ମୋର ପ୍ରଥମ ଦେଖା ହେଲା ଯେ ଏ ପ୍ରକାର କଥା କହିବା। ଏତେ ବର୍ଷ ସିନିୟର ଲୋକ ଏ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି, ତାଙ୍କ ଆଗରେ ଏ ପ୍ରକାର କହିବାଟା ଅତ୍ୟନ୍ତ ଭାବେ ନିନ୍ଦନୀୟ।
ନିହାତି।
ଆଉ ରାନୀ ମ୍ୟାଡ଼ାମକୁ ପରବର୍ତ୍ତୀ ସମୟରେ ସତର୍କ କରିବା ଦରକାର। କୌଣସି କମିଟି ଏ ପ୍ରକାର ବ୍ୟକ୍ତିବିଶେଷକୁ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ।
ଓକେ ଓକେ
ପରବର୍ତ୍ତୀ ସମୟରେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓକେ ପ୍ରଶାନ୍ତ, ଆପଣଙ୍କ ଠାରୁ ରିଆକ୍ସନ୍ ନେବା ପାଇଁ ଚାହିଁବି।
ନଳିନୀ, ଆପଣ ଯାହା କହୁଥିଲେ ସମସ୍ତେ ସେଇ ସମାନ କଥା କହୁଛନ୍ତି ଏବଂ ନିହାତି ଭାବରେ ମୁଁ ଅନ୍ୟମାନଙ୍କ ରିଆକ୍ସନ୍ ନେବା ଆଗରୁ ଯଦି ରାନୀ ମ୍ୟାଡ଼ାମ୍ ଫୋନ୍ରେ ଥିବେ ତାଙ୍କର ଶେଷ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଯେ ରାନୀ ମ୍ୟାଡ଼ାମ୍, ଆପଣ ଯଦି ଫୋନ୍ ଲାଇନ୍ରେ ଅଛନ୍ତି, ଆପଣଙ୍କର ଶେଷ ପ୍ରତିକ୍ରିୟା ଆପଣଙ୍କ ଇଚ୍ଛାରେ କ'ଣ କହିବାକୁ ଚାହିଁବେ?
ଆଉ ପ୍ରବୀଣ କର।
ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, ଏ ବିଷୟରେ ବେଶୀ ମାନେ ଆଲୋଚନା କରିବାକୁ ଚାହୁଁନାହିଁ। ଖାଲି ଗୋଟେ ଜିନିଷ ମୁଁ କହୁଛି, ମୁଁ ମୋ ବାଟରେ ଅଛି, ମୁଁ ମୋ ପ୍ରଫେସନ୍ କରୁଛି। ସେମାନେ ଯଦି ମୋ ଉପରେ ଏତେ ଆଲିଗେସନ୍ କରି ଏତେ ସବୁ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କରିବାକୁ ଦିଅନ୍ତୁ। ମୋର ଏଥିରେ କୌଣସିଥିରେ କିଛି କହିବାର ହିଁ ନାହିଁ। ଆଉ ଯୋଉ ସାର୍ ମୋ ବ୍ୟକ୍ତିଗତ ସମସ୍ୟାରେ ଇଣ୍ଟରଫେୟାର କରିକିରି ଏତେ ସାରା ମାନେ ବ୍ଲେମ୍ କରିକିରି ମିଡ଼ିଆ ସାମ୍ନାରେ କହୁଛନ୍ତି, ସେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ମୋ ନାଁରେ ଏତେ ସାରା ବ୍ଲେମ୍ କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ମୋ ବିଷୟରେ ଚର୍ଚ୍ଚା, ଏତେ ମୋ ବିଷୟରେ ନିନ୍ଦା ଅପବାଦ ସବୁ କରୁଥିବାରୁ। ଓକେ।
ଧନ୍ୟବାଦ ରାନୀ ମ୍ୟାଡ଼ାମ୍। ସୁକାନ୍ତି ମ୍ୟାଡ଼ାମ୍, ଆପଣ ଶୁଣୁଥିଲେ ଯେ ରାନୀ ମ୍ୟାଡ଼ାମଙ୍କର ଯାହା କହିବା ପରେ ଆରଥରକୁ ବା ଏଥର ଆମେ ଆଶା କରିପାରିବା କି ଆପଣମାନଙ୍କ ଭଳି ଯାତ୍ରା କଳାକାରଙ୍କଠୁ ମୋ ସ୍ତ୍ରୀ, ପିଲା, ଭାଇ, ଭଉଣୀ ଆମେ ସମସ୍ତେ ନାଚ ଦେଖିପାରିବୁ?
ନାଇଁ, ସିଏ ତ ଭୁଲ ବୁଝୁଛନ୍ତି, କଥା ଗୁଡ଼ା ବୁଝୁନାହାନ୍ତି। କାହା ପ୍ରଫେସନକୁ ଆମେ ବାଧା ଦେଉନୁ, କାହା କର୍ମକୁ ବା ପ୍ରତିବାଦ କରୁନୁ, କିନ୍ତୁ ତାଙ୍କର ଯେଉଁ କର୍ମ ଗୁଡ଼ା ସେ କରୁଛନ୍ତି, ତାଙ୍କ ଡ୍ୟାନ୍ସକୁ ଆମେ ପ୍ରତିବାଦ କରୁନୁ, ତାଙ୍କ ଯେଉଁ କର୍ମ ଗୁଡ଼ା କରୁଛନ୍ତି, ପୋଷାକ ଖୋଲିଦେବା, ଭଲ ମନ୍ଦ କରିବା।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଆମେ ଆସନ୍ତା ବର୍ଷ ଯାତ୍ରାକୁ ବା ଆ ପରଠୁ ଆମେ ଚାହିଁବୁ କି କଳାକାରମାନଙ୍କଠୁ ଯେ ଆମେ ଭଲରେ ଯାତ୍ରା ଦେଖିପାରିବୁ, ଅଶ୍ଳୀଳତା ଦୂରରେ?
ଆମେ ନିଶ୍ଚିତ ଯେତେବେଳେ ସଂଘ କରିଛୁ, ସଂଘରେ ଏଇ କଥା ପଡ଼ିବ। ସଂଘର ସବୁ ଅଛନ୍ତି, ଉଚ୍ଚସ୍ତରୀୟ ଲୋକମାନେ ସବୁ ଅଛନ୍ତି, ସେମାନେ ଚେଷ୍ଟା କରିବେ। ଆଉ ସବୁ କମିଟିକୁ ଆଉ ସବୁ ଦର୍ଶକ ଭଗବାନଙ୍କୁ ମୁଁ ବି ଅନୁରୋଧ କରୁଛି, ସେମାନେ ଟିକେ ଏହାର ପ୍ରତିବାଦ କରନ୍ତୁ। ଆମେ ଯେତେବେଳେ ଚାକିରି କରୁଛୁ, କେବଳ ଆମେ ପ୍ରତିବାଦ କଲେ ଏଇଟା ବନ୍ଦ ହେବନି।
ନିଶ୍ଚିତ ଦର୍ଶକଙ୍କର ମଧ୍ୟ ବଡ଼ ଭୂମିକା ରହିଛି। ସୋନି ମ୍ୟାଡ଼ାମ୍ ଜଣେ ଡ୍ୟାନ୍ସର ହିସାବରେ ଯେତେବେଳେ ଆସୁଛି କଳଙ୍କ କଥା, ଆମେ ଆଶା କରିବା କି ଆରଥରକୁ ସୋନି ମ୍ୟାଡ଼ାମଙ୍କ ଭଳି ଯେତେ ଡ୍ୟାନ୍ସର ଅଛନ୍ତି ସେ କଳଙ୍କିତ ନ ହୁଅନ୍ତୁ?
ନିହାତି ମୁଁ ଚାହୁଁଛି, ମୁଁ କ'ଣ ସବୁ ଡ୍ୟାନ୍ସର ଚାହାନ୍ତୁ ଯେ ମାନେ ଆମେ ଏଠି ଭଲରେ କାମ କରିବାକୁ ଚାହୁଁଛୁ। ଏଭଳି ବାହାର ମାନେ ଡ୍ୟାନ୍ସରମାନଙ୍କୁ ଆଣିକି ସେ କାମ ଯଦି କରୁଛନ୍ତି, ତାହେଲେ ଅବଭିୟସଲି ଭଲ ପୋଷାକ ପିନ୍ଧିକି କରନ୍ତୁ।
ନିଶ୍ଚିତ ଭାବରେ ଏଥିପାଇଁ ସମସ୍ତଙ୍କର ଦାୟିତ୍ୱ ଅଛି, ଦର୍ଶକଙ୍କର ମଧ୍ୟ ଅଛି। ଅଛନ୍ତି ଆମ ସହିତ ଦୟାନିଧି ବାବୁ। ଆମେ ଆଶା କରିବା ଯେ ବାସ୍ତବିକ ଆପଣମାନେ ଏଥର ଆଗକୁ ବାହାରିବେ, ଭଲ ନାଚ ଲୋକ ଦେଖିବେ ଦର୍ଶକ।
ନିଶ୍ଚିତ ଭାବରେ ଦେଖିବେ, ଯେଉଁ କଥା ଆମେ ପ୍ରତିଶ୍ରୁତି ଦେଉଛୁ ଆସନ୍ତା ବର୍ଷକୁ ଏମିତି ହେବ ନା ବା ୟା ପରେ ଆଉ ହେବ ନାହିଁ ବା ନ କରିବା ପାଇଁ ଆମେ ଚେଷ୍ଟା କରିବୁ 100%। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେ ପର୍ଯ୍ୟନ୍ତ ମାନସିକତାର ପରିବର୍ତ୍ତନ ନ ହୋଇଛି ପ୍ରଯୋଜକମାନଙ୍କର ଆଉ କମିଟିମାନଙ୍କର ମାନସିକତାର ପରିବର୍ତ୍ତନ ହେବା ଦରକାର। ସେମାନେ ମୁଣ୍ଡରେ ରଖୁଛନ୍ତି ବେପାର, ଏଇ ଯେଉଁ ବେପାର କରିବା, ଯେନତେନ ଉପାୟରେ ବେପାର କରିବା, ଏଇଟା କମିଟି ରଖୁଛି ପ୍ଲସ୍ ପ୍ରଯୋଜକମାନେ ରଖୁଛନ୍ତି। ପ୍ରଯୋଜକମାନେ ପ୍ରଡକ୍ସନଟାକୁ ଜଗନ୍ତୁ, ପ୍ରେଜେଣ୍ଟେସନ୍ କେମିତି ଆହୁରି ଭଲ ହେଇପାରିବ ତାକୁ ଜଗନ୍ତୁ। ଜଗିଲେ ଅବଭିୟସଲି ବେପାର ହେବ, ଚିନ୍ତା କରିବାର କିଛି ନାହିଁ। କିନ୍ତୁ ପ୍ରଥମ କଥା ହେଉଛି ମାନସିକତା ବଦଳିବା ଦରକାର। ଏବଂ ଏ ଯାତ୍ରା ଜଗତକୁ କଳୁଷିତ କରୁଥିବା ଯେଉଁ କେତେ କଳାକାରମାନେ ଆସୁଛନ୍ତି କିଛି ଅନୁଷ୍ଠାନରେ, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଭଲ କଥା କହିଲେ, ଏଥିରେ ସମସ୍ତଙ୍କର ଭୂମିକା ଅଛି ଏବଂ କମିଟିର ଭୂମିକା ଅଛି। ଆପଣ କ'ଣ କହିବେ ବର୍ତ୍ତମାନ ଯେ ଆମେ କ'ଣ ଆଶା କରିବା, ଆପଣ ପଦକ୍ଷେପ କ'ଣ ହେବ?
ନିଶ୍ଚିନ୍ତ ଭାବେ ଭବିଷ୍ୟତରେ ଏହାର ଏକ ଚାପା ଆନ୍ଦୋଳନ ସୃଷ୍ଟି ହୋଇଯାଇଛି। ସମସ୍ତଙ୍କ ଆମ କଳାକାର ହୁଅନ୍ତୁ, ପ୍ରଯୋଜକମାନେ ମଧ୍ୟ ଏହାର ଏକ ବିକଳ୍ପ ଚିନ୍ତା କରିବା ଆରମ୍ଭ କରିସାରିବେଣି। ସବୁ ପରେ ପ୍ରଶାସନ ଆମକୁ ସହଯୋଗ କରିବା ଦରକାର। ଯେଉଁ କଥା ବିନା ସହଯୋଗରେ ହେଇପାରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନଳିନୀ, ଏବେ ଆପଣ ଶେଷ ପ୍ରତିକ୍ରିୟା ନେଇପାରିବେ ଯେ କ'ଣ ସରକାର କରିବା କଥା ଦିଲ୍ଲୀପ ବାବୁଙ୍କର ଏବଂ ଆଲୋଚନାକୁ ଆଗକୁ ନେଇପାରିବେ।
ନିହାତି ଭାବରେ ପ୍ରଶାନ୍ତ, ଏ ସବୁ ଭିତରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରଯୋଜକ ଏବଂ ମାଲିକମାନେ ସେମାନଙ୍କର ମାନସିକତାରେ ପରିବର୍ତ୍ତନ କରିବା ଆବଶ୍ୟକ ଏବଂ ବର୍ତ୍ତମାନ ସମୟ ଆସିଛି ଯେ ସମସ୍ତ ଯାତ୍ରା ଜଗତର ଅଭିନେତା କୁହନ୍ତୁ, ଅଭିନେତ୍ରୀ କୁହନ୍ତୁ, କମେଡ଼ିଆନ କଥା କୁହନ୍ତୁ ବା ଯାହା କଥା ଆୟୋଜକମାନଙ୍କ କଥା ମଧ୍ୟ କୁହନ୍ତୁ, ସେମାନେ ଏକାଠି ହୁଅନ୍ତୁ, ଏଭଳି ଅଶ୍ଳୀଳତା ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ ସେ ଦିଗରେ ଅନ୍ତତଃ ଆଲୋଚନା କରନ୍ତୁ। ନଚେତ ଆଗାମୀ ଦିନରେ ମଧ୍ୟ ଏଭଳି ରାନୀ ମ୍ୟାଡ଼ାମ ଅନେକ ଆସିବେ, ଯେଉଁମାନେ କି ଆମ ସଂସ୍କୃତି ସହ ଆମ ଦର୍ଶକଙ୍କୁ ମଧ୍ୟ ଏଭଳି ମାନସିକତାରେ ପକାଇଦେବେ, ଆଗାମୀ ଦିନରେ ଆମେ ଆଉ ଯାତ୍ରାର ଅଭିନେତା ଅଭିନେତ୍ରୀମାନଙ୍କୁ ଭଲ ପାଇବା ନାହିଁ, କେବଳ ଡ୍ୟାନ୍ସ ଦେଖିବାକୁ ଯିବା, କେବଳ ଏଭଳି ଆଇଟମ୍ ନମ୍ବର ଦେଖିବାକୁ ଯିବା, ଯାହାଫଳରେ ଏ ଯେଉଁ ଯାତ୍ରା ଜଗତର ଅଭିନେତା ଅଭିନେତ୍ରୀ ରହିଛନ୍ତି ସେମାନେ ହଜିଯିବେ। ଅନ୍ତତଃ ଆମେ ଏହା ଆଶା କରିବୁ ଆଜିର ଆଲୋଚନାରେ ଏଭଳି କିଛି ନିର୍ଯାସ ସାମ୍ନାକୁ ଆସୁ, ଅର୍ଥାତ୍ ସମସ୍ତେ ଏକାଠି ହୋଇ ଏ ଦିଗରେ ଆଲୋଚନା କରନ୍ତୁ କିଭଳି ଭାବରେ ଯାତ୍ରା ଜଗତରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବା ନ ଉଚିତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।